ନମସ୍କାର। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାପୁ ମହୋତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମୋହନଦାସ କରମଚାନ୍ଦ ଗାନ୍ଧୀରୁ ମହାତ୍ମା ଗାନ୍ଧୀ। 1879 ମସିହା ଅକ୍ଟୋବର 2 ତାରିଖରୁ 1948 ମସିହା ଜାନୁଆରୀ 30 ତାରିଖ, ଏହା ହିଁ ଥିଲା ଦୀର୍ଘ 69 ବର୍ଷର ଜୀବନଯାତ୍ରା। ଅନେକ ଘାତ ପ୍ରତିଘାତ, ସଂଘାତ ଓ ସଂଘର୍ଷର ଅକୁହା କାହାଣୀ। ମାନବ ସମାଜର କଲ୍ୟାଣ ପାଇଁ ସତ୍ୟ ଓ ଅହିଂସାର ବାଣୀକୁ ପ୍ରଚାର କରି ସେ ଆଜି ଅବିସ୍ମରଣୀୟ ହୋଇପାରିଛନ୍ତି। ହିଂସା ପରିବର୍ତ୍ତେ ଅହିଂସା, ମିଥ୍ୟା ପରିବର୍ତ୍ତେ ସତ୍ୟ, ଛଳନା ପରିବର୍ତ୍ତେ ନୈତିକତା ହିଁ ଥିଲା ଗାନ୍ଧୀ ଦର୍ଶନର ମୂଳ ମନ୍ତ୍ର। ବୋଧହୁଏ ବୁଦ୍ଧ ଓ ଯୀଶୁଙ୍କ ପରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ସମଗ୍ର ବିଶ୍ୱର ଜନଜୀବନରେ ଗଭୀର ପ୍ରଭାବ ସୃଷ୍ଟି କରିପାରିଥିଲେ। କେବଳ ସ୍ୱାଧୀନତା ସଂଗ୍ରାମ ନୁହେଁ, ଧର୍ମ ନିରପେକ୍ଷତାର ଏକ ନିଚ୍ଛକ ପ୍ରତିଛବି ଥିଲେ ମହାତ୍ମା ଗାନ୍ଧୀ। କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ଗଣ୍ଡି ଭିତରେ ବାନ୍ଧି ହୋଇନଥିଲେ ସେ। ସର୍ବଧର୍ମ ସମନ୍ୱୟ ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ବର୍ତ୍ତମାନ ସ୍ଥିତିରେ ଯାହା ରହିଛି, ଆଜିର ସମାଜ କଥା ଆମେ ଆଲୋଚନା କରିବା, ଆମର ଦେଶ କଥା ଦେଖିବା। ଗୋଟିଏ ପଟେ ଧର୍ମ ଏବଂ ଅନ୍ୟପଟେ ରାଜନୀତି, ଏଭଳି ସ୍ଥିତିରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଦିନରେ ସାରା ଦେଶରେ ବିଭିନ୍ନ ମହଲରୁ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଏକ ଦିଗ ଆଜିର ପୁଣ୍ୟ ତିଥିରେ, ଯେତେବେଳେ କି ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥିରେ ଆଜି ଆମେ ଆଲୋଚନା କରୁଛେ, ଏଭଳି ଏକ ପ୍ରସଙ୍ଗକୁ ଆଜି ଆମେ ସାମ୍ନାକୁ ଆଣୁଛେ, ଯେଉଁଥିରେ ଆମେ ରଖିଛେ ଗାନ୍ଧିଜୀଙ୍କ ମତରେ ରାଜନୀତିରେ ଧର୍ମର ସ୍ଥାନ ଓ ପ୍ରଭାବ ରହିଛି। କାରଣ ବର୍ତ୍ତମାନ ସ୍ଥିତି ଯାହା ବର୍ତ୍ତମାନ ଆମ ଦେଶରେ ଏବଂ ଆମ ରାଜ୍ୟରେ, ଏସବୁ ଦିଗକୁ ଦେଖିଲେ ଆଜି ଭଳି ଏକ ପୁଣ୍ୟ ତିଥିରେ ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଏକୁ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ମଧ୍ୟ ଷ୍ଟୁଡ଼ିଓରେ ଅଛନ୍ତି ଆମ ରାଜ୍ୟର ବରିଷ୍ଠ ନେତାମାନେ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଅଛନ୍ତି ନିଶିକାନ୍ତ ମହାପାତ୍ର ମୋ ସହିତ। ମୋ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଏବଂ ଆମ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ଆଜି ଏଭଳି ଏକ ପୁଣ୍ୟ ତିଥିରେ, ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ବାପୁ ମହୋତ୍ସବକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଗଣେଶ୍ୱର ବେହେରା, ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା, ଯଦିଓ ଆମେ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛେ ଏବଂ ଏଭଳି କ୍ଷେତ୍ରରେ ଯାହା ବର୍ତ୍ତମାନ ଆମେ ଦେଶକୁ ଯଦି ଆଲୋଚନା କରିବା, କାରଣ ଯେଉଁ ପ୍ରସଙ୍ଗ ଆଜି ଆମେ ରଖିଛେ, ରାଜନୀତିରେ ଧର୍ମର ସ୍ଥାନ ଓ ପ୍ରଭାବ, ଏଭଳି ଏକ ପ୍ରସଙ୍ଗକୁ ଆଜି ଆମେ ଚୟନ ଏଥିପାଇଁ କରୁଛେ କି ଯଦି ଦେଖିବା ସମ୍ବିଧାନ ଯାହା ଆମକୁ ଦେଉଛି ମନ୍ତ୍ର ବା ସମ୍ବିଧାନର ଯାହା ରହିଛି ବ୍ୟବସ୍ଥା, ଧର୍ମ ନିରପେକ୍ଷତାକୁ ସେ ପ୍ରାଧାନ୍ୟ ଦେଇ ଆସୁଛି। କିନ୍ତୁ ଏପଟେ ଆମେ ଦେଖୁଛେ ଯେଉଁ ସରକାର ବର୍ତ୍ତମାନ, ଯେଉଁ ଦଳ ବର୍ତ୍ତମାନ କେନ୍ଦ୍ର ସରକାର ଅଛନ୍ତି, ସେ ଗୋଟିଏ ଧର୍ମକୁ ଗୁରୁତ୍ୱ ଦେଉଛନ୍ତି। ଏଭଳି କ୍ଷେତ୍ରରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ଯାହା କୁହାଯାଉଥିଲା ଗାନ୍ଧିଜୀଙ୍କ ପାଇଁ ରାଜନୀତି ଥିଲା ସେବାର ଏକ ମାଧ୍ୟମ, ସେ ରାଜନୀତିକୁ ଧର୍ମଠାରୁ ଅଲଗା କରି କେବେ ଦେଖୁନଥିଲେ ଏବଂ ସେ କହିବା କଥା ଥିଲା କି ଲୋକଙ୍କ ଆଜୀବନ ସେବାର ମାଧ୍ୟମରେ ସତ୍ୟକୁ ଖୋଜିବା ରୂପରେ ସେ ଧର୍ମକୁ ଦେଖୁଥିଲେ। ତେଣୁ ଆଜି ଭଳି ଗୋଟେ ଦିନରେ ଯେହେତୁ ଆମେ ପାଳନ କରୁଛେ, ଗାନ୍ଧୀ ଜୟନ୍ତୀ ପାଳନ କରୁଛେ, ତେଣୁ ଆଜି ଭଳି ଏକ ଦିନରେ ଯେଉଁ ସ୍ଥିତିକୁ ଆମେ ସାମ୍ନା କରୁଛେ, ଗୋଟେ ପଟେ ସମ୍ବିଧାନ ଧର୍ମ ନିରପେକ୍ଷତାର କଥା କହୁଥିଲା ବେଳେ ଏପଟେ ବିଭିନ୍ନ ରାଜନୈତିକ ଦଳର ଯେଉଁ ମନ୍ତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ଆପଣ ଯେହେତୁ କଂଗ୍ରେସ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଆଜିର ଦିନରେ ଆମେ କେଉଁ ରୂପରେ ଦେଖିପାରିବା କି ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଥିଲା ବା ତାଙ୍କର ଯେଉଁ ମତ ଥିଲା, ବାସ୍ତବରେ ସେ କେତେ ଦୂର ଆମେ ସାମ୍ନା କରିପାରୁଛେ ବା ଦେଖିପାରୁଛେ କି ରାଜନୀତିରେ ଧର୍ମର ସ୍ଥାନ ଆଉ ପ୍ରଭାବକୁ ଦେଖିଲେ?
ସୁଧାଂଶୁ ବାବୁ, ଧନ୍ୟବାଦ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଆପଣଙ୍କର MBC TV ଜରିଆରେ ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଧନ୍ୟବାଦ ଆପଣଙ୍କୁ ଯେ ଗାନ୍ଧୀଙ୍କ ଆଦର୍ଶ ଉପରେ ଆଧାରିତ ଏକ ପ୍ରସଙ୍ଗ ଆଜି ଆପଣ ଆଲୋଚନାକୁ ନେଇଛନ୍ତି। ଆପଣଙ୍କର ଆଶଙ୍କା ଅହେତୁକ ବୋଲି ମୁଁ କହିବି ନାହିଁ। ଧର୍ମ ପ୍ରତି ଗାନ୍ଧୀଙ୍କର ଦୃଷ୍ଟିଭଙ୍ଗୀ ଥିଲା ଭିନ୍ନ। ଗାନ୍ଧୀ କହିଛନ୍ତି, ଏକାଧିକ ବାର ତାକୁ ପୁନରାବୃତ୍ତି କରିଛନ୍ତି, ରାଜନୀତି ଆଉ ଧର୍ମ ଇଏ ପରସ୍ପର ଠାରୁ ବିଚ୍ଛେଦ ହେଇ ରହିପାରିବେ ନାହିଁ। କିନ୍ତୁ ତାଙ୍କ ମତରେ ଧର୍ମର ସଂଜ୍ଞା ଥିଲା ଭିନ୍ନ। ଧର୍ମ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ବିଶ୍ୱାସ, ସେ ହିନ୍ଦୁ ଧର୍ମ କି ଇସଲାମ ଧର୍ମ କି ଜୈନ ଧର୍ମ ବା ବୌଦ୍ଧ ଧର୍ମ, ତାଙ୍କ ସଂଜ୍ଞାରେ ସେଇ ବିଶ୍ୱାସକୁ ବୁଝାଉନଥିଲା। ତାଙ୍କର ଧର୍ମ ଥିଲା ଯୋଡ଼ିଏ ଆଦର୍ଶ ଉପରେ ଆଧାରିତ। ଗୋଟିଏ ହେଉଛି ନୈତିକତା ଏବଂ ଆରଟିଏ ହେଉଛି ମାନବିକତା। ତେଣୁ ସେ କହୁଥିଲେ ଧର୍ମଟା ରାଜନୀତି ଠାରୁ ବିଚ୍ଛେଦ ହେଇପାରିବ ନାହିଁ, ଅର୍ଥ ରାଜନୀତି ନୈତିକତା ଠାରୁ ଦୂରେଇ ଯାଇପାରିବ ନାହିଁ ଏବଂ ମାନବିକତା ଠାରୁ ଦୂରେଇ ଯାଇପାରିବ ନାହିଁ। ଯଦି ଦୂରେଇ ଯାଏ, ସେ ରାଜନୀତି ପଥଭ୍ରଷ୍ଟ ହେଇଯିବ। ସେଇଥିପାଇଁ ସେ କହୁଥିଲେ ଯେ ଧର୍ମ ହେଉଛି, polity is the servant of religion, ଏବଂ ସେ ଯଦି ଆମେ ଧର୍ମକୁ ରାଜନୀତି ଠାରୁ ଦୂରେଇ ରଖିବା, ତାହେଲେ ଆମେ ବିପଦକୁ ନିୟନ୍ତ୍ରଣ କରିବା। It will lead us to doom. କାରଣ it will kill our soul, ଆମର ଆତ୍ମାକୁ ମାରିଦେବ। ତେଣୁ ଇଏ ଥିଲା ତାଙ୍କର ବିଚାର, ତାଙ୍କ ଦୃଷ୍ଟିରେ ଧର୍ମର ସଂଜ୍ଞା। ସେଇଥିପାଇଁ ଧର୍ମକୁ ଛାଡ଼ି ରାଜନୀତିର ପରିକଳ୍ପନା ସେ କରିନଥିଲେ। ଏବଂ ଗାନ୍ଧୀ ହେଉଛନ୍ତି ସେଇ କତିପୟ ମନୀଷୀମାନଙ୍କ ଭିତରୁ ଜଣେ, ଯିଏକି ତାଙ୍କର ପ୍ରତ୍ୟେକ କଥାକୁ ସିଏ ତାଙ୍କ ଜୀବନରେ ତାକୁ ପ୍ରତିଫଳିତ କରିପାରୁଥିଲେ। ତାଙ୍କୁ ଯେତେବେଳେ ପଚରା ହେଲା ଯେ ଆପଣଙ୍କର ଇଏ ବିଶ୍ୱବାସୀଙ୍କ ପାଇଁ ବା ମାନବ ଜାତି ପାଇଁ ବାର୍ତ୍ତା କ'ଣ, ସେ କହିଲେ ମୋର କିଛି ବାର୍ତ୍ତା ନାହିଁ, my life is my message, ମୋର ଜୀବନ ହେଉଛି ମୋର ସନ୍ଦେଶ। କାରଣ ମୁଁ ଯାହା କରୁଛି ସେଇଥିରୁ ଆପଣ ବାର୍ତ୍ତା ପାଇବେ, ସନ୍ଦେଶ ପାଇବେ ବା ଦିଗ୍ଦର୍ଶନ ପାଇବେ।
ଆପଣଙ୍କ ହିସାବରେ ଗାନ୍ଧୀଙ୍କର ଯାହା ଥିଲା, ଯାହା ଆପଣ କହୁଛନ୍ତି, ଯାହା ବା ଯଦି ଗାନ୍ଧୀ ଯେଉଁ କଥା କହିଛନ୍ତି ରାଜନୀତି ସହ ଧର୍ମକୁ ଯୋଡ଼ିକି ରଖିଛନ୍ତି, କିନ୍ତୁ ତା ଭିତରେ ନୈତିକତା ଏବଂ ମାନବିକତାକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଥିଲେ ସେ ସମୟରେ। ବର୍ତ୍ତମାନ ସମୟରେ ଆପଣ ଅନୁଭବ କରୁଛନ୍ତି ନାହିଁ ସେଇ ସ୍ଥିତି ବର୍ତ୍ତମାନ ଅଛି?
ଚାହିଁଥିଲା ଆପଣଙ୍କର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଆପଣଙ୍କର ବକ୍ତବ୍ୟ, ମୁଁ ତାର ଉତ୍ତର ଦେଉଛି। ପ୍ରଥମ କଥାଟା ହେଲା ଯେ ଗାନ୍ଧୀଙ୍କ ଦୃଷ୍ଟିରୁ ଧର୍ମର ସଂଜ୍ଞା ଥିଲା ଭିନ୍ନ, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଆମେ ଯାହା ଦେଖୁଛେ ଧର୍ମର ସଂଜ୍ଞା ହେଉଛି ଭିନ୍ନ ନୁହେଁ, ସମ୍ପୂର୍ଣ୍ଣ ଗାନ୍ଧୀ ଦର୍ଶନର ବିପରୀତ। ଯାହାଫଳରେ ଆମର ଯେଉଁମାନେ ସମ୍ବିଧାନ ପ୍ରଣେତା ମାନେ, ମୁଁ ତ ମଥାନତ କରି ଆମର ସମସ୍ତ ଆଲୋଚକ ବନ୍ଧୁମାନଙ୍କ ତରଫରୁ ତାଙ୍କୁ ମାନେ ପ୍ରଣାମ ଜଣେଇବି ଯେ ସିଏ ତାଙ୍କର ଦୂରଦୃଷ୍ଟି ଥିଲା ଯେ ଧର୍ମ କହିଲେ ସଂକୁଚିତ ଅର୍ଥରେ ଭାରତୀୟ ମାନେ ନେତାମାନେ ତାକୁ ଗ୍ରହଣ କରିବେ। ସେଥିପାଇଁ ସେ ସମ୍ବିଧାନର ପ୍ରାକ୍ କଥନରେ ପ୍ରିଆମ୍ବୁଲରେ କହିଲେ ଯେ ଏ ଯେଉଁ ଧର୍ମ ଆଉ ଇଏ ଏକା ନୁହେଁ, there will be separate religion separated from politics. ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯଦିଓ ଆମେ 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମେ ଏ ଯେଉଁ ଧର୍ମ ନିରପେକ୍ଷ ଶବ୍ଦଟାକୁ ଆମେ ପ୍ରିଆମ୍ବୁଲରେ ସ୍ଥାନ ଦେଲୁ, କିନ୍ତୁ ତାର ଆଗରୁ ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚନା ହେଲା ବେଳେ ଏକଥା ସ୍ପଷ୍ଟ ହୋଇଥିଲା, ସର୍ବସମ୍ମତ ଥିଲା ଯେ ରାଷ୍ଟ୍ର କେବେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟ ତାର ବିପରୀତ ବର୍ତ୍ତମାନ ଆମେ ଅନୁଭବ କରୁଛେ, ସାମ୍ନା କରୁଛେ।
ମୁଁ ଯିବି, ମୋ ସହିତ ନିଶିକାନ୍ତ ମହାପାତ୍ର ଅଛନ୍ତି, ଓଡ଼ିଶା ପ୍ରଦେଶର ଆମ୍ ଆଦମୀ ପାର୍ଟିର ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର। ବାସ୍ତବରେ ଯେଉଁ ବିଷୟ ଆମେ ଆଲୋଚନା କରୁଛେ କି ସମ୍ବିଧାନରେ ଗୋଟେ କଥା ଯାହା ଅଛି ଏବଂ ଆମେ ଯାହା ବର୍ତ୍ତମାନ ଦେଖୁଛେ ଏବଂ ଗାନ୍ଧୀ ଯେଉଁ କଥା କହୁଥିଲେ ବା ଯାହା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କହିଥିଲେ କି ଗାନ୍ଧୀଙ୍କ ମତରେ ଧର୍ମ ଏବଂ ରାଜନୀତି ଗୋଟିଏ, କିନ୍ତୁ ସେଥିରେ ନୈତିକତା କଥା କହୁଥିଲେ ଏବଂ ମାନବିକତା କଥା କହୁଥିଲେ। ଆପଣଙ୍କ ହିସାବରେ ଗାନ୍ଧୀ ଥିଲେ ବର୍ତ୍ତମାନ କ'ଣ କରିଥାନ୍ତେ ଏ କ୍ଷେତ୍ରରେ?
ନାଇଁ, ବର୍ତ୍ତମାନ ଟାଇମରେ ଯେଉଁପରି ଭାବରେ ଦେଶର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଯେ ଯେଉଁମାନେ ଦଙ୍ଗା କରୁଛନ୍ତି ତାଙ୍କ ପୋଷାକରୁ ତାଙ୍କୁ ଚିହ୍ନି ହେବ, ଯେଉଁଠି ଭାରତର ସବୁଠୁ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କଂଗ୍ରେସ ପାର୍ଟି ଆଗରୁ କବ୍ରିସ୍ତାନ ଯଦି କରୁଥିଲା, ଆମେ ଏବେ ଶ୍ମଶାନ ଚାରିଆଡ଼େ କରିବୁ। ତ ରିଲିଜିଅନ୍ସକୁ ନେଇକି, ଧର୍ମକୁ ନେଇ ଯେଉଁପରି ଭାବରେ ପୁରା ଭାରତବର୍ଷରେ ଗୋଟେ ଆମେ ଦେଖୁଛେ ମାହୋଲ ତିଆରି କରାଯାଉଛି, ଲୋକଙ୍କୁ ମୋବିଲାଇଜ୍ କରାଯାଉଛି, ଇଲେକ୍ସନରେ ଖୋଲାଖୋଲି କୁହାଯାଉଛି, ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ବି କିଛି ଉଦ୍ୟମ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି କିଛି ଲୋକ ଗୋଟେ ଦସ୍ତାବିଜ ତିଆରି କରୁଛନ୍ତି ଯେ ଆଗକୁ ଭାରତ ହିନ୍ଦୁ ରାଷ୍ଟ୍ର କିପରି ହେଇପାରିବ। ଏ ଯେଉଁ ପରିବେଶ ଭିତରେ ଗାନ୍ଧୀଙ୍କର ଯେଉଁ ଧର୍ମ ଆଉ ରାଜନୀତିକୁ ନେଇ ଚର୍ଚ୍ଚା ବହୁତ ପ୍ରାସଙ୍ଗିକ। ସେଥିପାଇଁ ତ ମୁଁ MBC ଟିମ୍କୁ ଧନ୍ୟବାଦ ଦେବି ଯେ ଆପଣ ଆଜି ଗାନ୍ଧୀ ଜୟନ୍ତୀରେ ଚର୍ଚ୍ଚା ରଖିଛନ୍ତି। ଗାନ୍ଧୀଙ୍କ ବିଚାର କେତେ ପ୍ରାସଙ୍ଗିକ କେବଳ ଗୋଟେ ଦୁଇଟା ଉଦାହରଣରୁ ଆମେ ଜାଣିପାରିବା। ଗାନ୍ଧୀଙ୍କ ବିଚାରରେ ରାଜନୀତି କ'ଣ ଥିଲା? ସେ କହୁଥିଲେ, "Politics is the management of nations." ମାନେ ସେ ଲୋକ, ଗୋଟେ ସିଙ୍ଗିଲ ଲୋକ ସାରା ବିଶ୍ୱର କଥା ଚିନ୍ତା କରୁଥିଲେ, ବିଶ୍ୱବାସୀଙ୍କ କଥା ଚିନ୍ତା କରୁଥିଲେ। ତାଙ୍କ ପାଇଁ ଯଦି ବିଶ୍ୱବାସୀଙ୍କ ଚିନ୍ତା କରିବାର ଅଛି, ସମଗ୍ର ବିଶ୍ୱକୁ, ବିଶ୍ୱର ଜନତାକୁ ମାନେ ଆଗକୁ ନେବାର ଅଛି, ତାହେଲେ ରାଜନୀତି କରିବାକୁ ଆପଣ ବାଧ୍ୟ ହେବେ। ଏବଂ ସେ ପ୍ରକାର ରାଜନୀତିରେ ଯେଉଁ ଆଧାର ତିଆରି ହେବ, ସେ ପୁରା ସିଧାସଳଖ କହୁଛନ୍ତି, ମୋ ପାଇଁ ରିଲିଜିଅନ୍ ହେଲା ଟ୍ରୁଥ୍, ସତ୍ୟ। ଏବଂ ସତ୍ୟର ସନ୍ଧାନରେ ଯାଇ ସେ ବ୍ୟକ୍ତି ରାଜନୀତିକୁ ଯେତେବେଳେ ଆସିଛନ୍ତି, ସେ କହୁଛନ୍ତି ରାଜନୀତି ଯଦି ମଣିଷର ଭଲ ପାଇଁ, ରାଜନୀତି ଯଦି ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତାହେଲେ ବ୍ୟକ୍ତି ତା ଧର୍ମକୁ ଛାଡ଼ି, ସତ୍ୟକୁ ଛାଡ଼ି ଚିନ୍ତା କରିପାରିବନି ଏ ପ୍ରକାର ରାଜନୀତି କରିବା ପାଇଁ। ତେଣୁ ବାପୁଜୀ ବା ମହାତ୍ମା ଗାନ୍ଧୀଙ୍କୁ ଯେଉଁ ପ୍ରକାର କିଛି ସଂକୀର୍ଣ୍ଣ ଦୃଷ୍ଟିକୋଣରୁ ବିଚାର କରାଯାଏ, କିଛି ଲୋକଙ୍କର ଯେଉଁ ପ୍ରକାର ମାନ୍ୟତା ରହିଛି, କିନ୍ତୁ ତା ବାହାରେ ସେ ଗୋଟେ ବିଶ୍ୱର ଅନୁଷ୍ଠାନ ହେଇଛନ୍ତି କେବଳ ଏଇ କାରଣରୁ ଯେ ତାଙ୍କର ଯେଉଁ ରାଜନୀତି ସୀମିତ ନଥିଲା ଗୋଟେ କଣ୍ଟ୍ରି ଭିତରେ, ଗୋଟେ ରାଜ୍ୟ ଭିତରେ, ତାଙ୍କ ବିଚାରଟା ଏତେ ୱାଇଡ୍ ସ୍ପ୍ରେଡ୍ ଥିଲା। ଆଉ ଯିଏ ଧର୍ମକୁ ଟ୍ରୁଥ୍ ସହିତ ଇଭାଲୁଏଟ୍ କରିପାରୁଛନ୍ତି, କହୁଛନ୍ତି ଏ ଦୁଇଟା ଇଣ୍ଟରଚେଞ୍ଜେବଲି ଆମେ ୟୁଜ୍ କରିପାରିବା, religion is truth and truth is religion. ତେଣୁ ତାଙ୍କ ବିଚାରରେ ସେ ତ ହୁଏତ ଏଇ ଯେଉଁ ଆପଣଙ୍କର ବ୍ୟବହାରିକ ଧର୍ମ କଥା ବା କର୍ମକାଣ୍ଡ କଥା ବା ଯେଉଁ ରିଲିଜିୟସ୍ ରାଇଟ୍ସର କଥା କହୁନାହାନ୍ତି, ତା ଉପରକୁ ଯାଇ ସେ ମାନବବାଦ କଥା କହୁଛନ୍ତି, ସତ୍ୟ କଥା କହୁଛନ୍ତି, ସମଗ୍ର ମାନବ ସମାଜର ଉନ୍ନତି କଥା କହୁଛନ୍ତି। ଆଜିର ପ୍ରସଙ୍ଗରେ ଆମେ ଯେତେବେଳେ ଆଲୋଚନା କରୁଛେ, ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ ଯେ ଗାନ୍ଧୀ ଆଜି ଥିଲେ କ'ଣ କରିଥାନ୍ତେ ବା ତାଙ୍କ ବିଚାର କ'ଣ ରହିଥାନ୍ତା। ମୁଁ ଭାବୁଛି ଗାନ୍ଧୀ ଆଜି ବି ଥିଲେ ସେଇ ମାନବତା କଥା କହୁଥାନ୍ତେ, ଦେଶ ଭିତରେ, ଦେଶର ବାସୀଙ୍କ ଭିତରେ ସମାନତା କଥା, ଦେଶରେ ଭାଇଚାରା କଥା, ଦେଶକୁ ମଜବୁତ କରିବା ପାଇଁ ଯେଉଁ ସତ୍ୟ, ନ୍ୟାୟ ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ସେ ବି ଆଜି ଛିଡ଼ା ହେଇଥାନ୍ତେ। ଯେଉଁପରି ଭାବରେ ଭ୍ରଷ୍ଟାଚାର ବଢ଼ିଛି, ଯେଉଁପରି ଭାବରେ ପୁଞ୍ଜିପତିମାନଙ୍କର ଦବଦବା ବଢ଼ିଛି, ଯେଉଁପରି ଭାବରେ ସାଧାରଣ ମଣିଷର ଯେଉଁ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା, ଆଜି ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଆଜି ଗୋଟେ ପାର୍ଟି ହିସାବରେ କହୁଛୁ ଯେ ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ବିଜୁଳି ଦରକାର, ପାଣି ଦରକାର, ରୋଜଗାର ଦରକାର। ମୁଁ ଭାବୁଛି ଗାନ୍ଧୀ ଯଦି ଥାଆନ୍ତେ ଆଉ ତାଙ୍କ ବିଚାର ଯଦି ବଳବତ୍ତର ରହିଥାନ୍ତା, ଆଜି ଏସବୁର ସମାଧାନ ଗୋଟେ ଆମେ ପାଇଥାନ୍ତେ। ତେଣୁ ତାଙ୍କର ଯେଉଁ ଧର୍ମ, ତାଙ୍କ ରାଜନୀତି ସାଧାରଣ ମଣିଷର ସମସ୍ୟାର ସମାଧାନ ଆଡ଼କୁ ବାଟ ନେଇଥାନ୍ତା।
ଆପଣ କହିବା କଥା ବର୍ତ୍ତମାନ ସେ ସ୍ଥିତିରେ ଯାଉନାହିଁ କିଛି?
ନାଇଁ, ମୁଁ କହିବି କ'ଣ, ଆପଣ ଦେଖନ୍ତୁ, ସାରା ଦେଶଟାକୁ ଦେଖନ୍ତୁ, ଯେଉଁପରି ଭାବରେ ବର୍ତ୍ତମାନ ଗରିବଟା ଗରିବ ହେବାରେ ଲାଗିଛି, ଧନୀ ଧନୀ ହେବାରେ ଲାଗିଛି, ଲୋକଙ୍କର ମୌଳିକ ଆବଶ୍ୟକତା, ବେରୋଜଗାରୀ ଯେଉଁ ରେଟ୍ରେ ବଢ଼ି ଚାଲିଛି, ମୁଦ୍ରାସ୍ଫୀତି ଯେଉଁପରି ଭାବରେ ବଢ଼ି ଚାଲିଛି, ଦରଦାମ ବୃଦ୍ଧି ଏମିତି ବଢ଼ିଛି, ଲୋକ ବୋଧେ ବଜାରକୁ ଯିବା ଛାଡ଼ିଦେଲେଣି, ଘର ପାଖରୁ କ'ଣ ଗୋଟେ ଆଣିକି ଚଳେଇ ନେବା। ତେଣୁ ଗୋଟେ ଭୟ ଆସିଯାଇଛି ଲୋକଙ୍କର ଦରଦାମକୁ ନେଇକି। ତା ଉପରେ ଡିସ୍କସନ୍ ତ ନାହିଁ, ତା ଉପରେ ଚର୍ଚ୍ଚା ନାହିଁ, କିନ୍ତୁ ସାଧାରଣ ମଣିଷଟା ବଞ୍ଚିବାଟା ରିଏଲି କାଠିକର ପାଠ ହେଇଯାଇଛି। ମୁଁ ସେ ଓଡ଼ିଶା ହଉ, ଭାରତ ହଉ, ମାନେ ଯେଉଁମାନଙ୍କ ପାଖରେ ଅଛି ତ ଥିଲା ବାଲା ତାଙ୍କୁ କେମିତି କ'ଣ ଲାଗୁଥିବ, କିନ୍ତୁ ନଥିଲା ବାଲାଙ୍କର ଅବସ୍ଥା ଯାହା ଆପଣ ବୁଝିପାରୁଥିବେ ଯେ ଦେଶର ପ୍ରଧାନମନ୍ତ୍ରୀ କହିବାକୁ ବାଧ୍ୟ ହେଉଛନ୍ତି, ଦେଶର 85 କୋଟି ଲୋକଙ୍କୁ ଆମେ ରେସନ ନଦେଲେ ସେମାନେ ବଞ୍ଚିପାରିବେ ନାହିଁ। ଯେଉଁ ଦେଶର 85 କୋଟି ଲୋକଙ୍କୁ ରେସନର ଆବଶ୍ୟକତା ପଡ଼ୁଛି, ଡାଲି ଚାଉଳ ସରକାର ଦେଲେ ଚଳିବେ, ଯେଉଁପରି ଭାବରେ ଦାରିଦ୍ରତା ବଢ଼ିଛି, ମୁଁ ଭାବୁଛି ଗାନ୍ଧୀଙ୍କର ପ୍ରାସଙ୍ଗିକତା ବଢ଼ିଛି। ଗାନ୍ଧୀ ସର୍ବୋଦୟର କଥା କହୁଥିଲେ। ଗାନ୍ଧୀ କହୁଥିଲେ ଯେ ସମାଜର ତଳ ବର୍ଗ, ସବୁଠୁ ଯିଏ ନିମ୍ନ ସ୍ତରରେ ଅଛି, ତାକୁ ଆପଣ ଦେଖନ୍ତୁ, ଆପଣଙ୍କ କାମ ଯଦି ତାକୁ ବେନିଫିଟ୍ ଦେଉଛି ତାହେଲେ ସେ ନିଷ୍ପତ୍ତି ନିଅନ୍ତୁ। ତ ମୁଁ ଭାବୁଛି ଆମର ଯେତେ ସ୍କିମ୍, ଯେ ଗରିବକୁ ଆପଣ ରେସନ ଦେବା ସ୍କିମ୍ଠୁ ଆରମ୍ଭ କରି ତାକୁ ଏମ୍ପାୱାର କରିବା, ତାକୁ ଶିକ୍ଷା ଦେବା, ସ୍ୱାସ୍ଥ୍ୟ ଦେବା, ଏସବୁ ଗାନ୍ଧୀ ବିଚାରବାଦ ତଳେ ତିଆରି ହେଇଛି। ଗାନ୍ଧୀଙ୍କୁ ଆପଣ ଇଣ୍ଡିଭିଜୁଆଲ ହିସାବରେ ତାଙ୍କର ନିଷ୍ପତ୍ତିକୁ କ୍ରିଟିସାଇଜ କରିପାରନ୍ତି, ଗାନ୍ଧୀଙ୍କୁ ଆପଣ ବିଭିନ୍ନ ଭାବରେ ଚିତ୍ରଣ କରିପାରନ୍ତି, କିନ୍ତୁ ଗାନ୍ଧୀ ବିଚାର ଆଉ ଗାନ୍ଧୀଙ୍କର ପ୍ରାସଙ୍ଗିକତାକୁ ଆପଣ ଏଡ଼େଇ ଦେଇପାରିବେନି ଭାରତୀୟ ରାଜନୀତିରୁ। ଯେଉଁ ପର୍ଯ୍ୟନ୍ତ ଭାରତବର୍ଷରେ ଦାରିଦ୍ର୍ୟତା ରହିଛି, ଯେଉଁ ପର୍ଯ୍ୟନ୍ତ ବିଭାଜନକାରୀ ଶକ୍ତିମାନେ ସକ୍ରିୟ ରହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଧର୍ମାନ୍ଧତା ରହିଛି, ଯେଉଁ ପର୍ଯ୍ୟନ୍ତ ରାଜନୀତିରେ ଲୁଟ୍ ଜାରି ରହିଛି ଏବଂ ଦେଶବାସୀଙ୍କ ସହିତ ପ୍ରତାରଣା ହେଉଛି, ସେ ପର୍ଯ୍ୟନ୍ତ ଗାନ୍ଧୀ, ଗାନ୍ଧୀ ଦର୍ଶନ, ଗାନ୍ଧୀଙ୍କର ରାଜନୀତି, ଗାନ୍ଧୀଙ୍କର ଧାର୍ମିକ ବିଚାର, ତାର ପ୍ରାସଙ୍ଗିକତା ରହିବ।
ଓକେ, ମୁଁ ଯିବି ମୋ ସହିତ ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀ ତୁମ୍ବନାଥ ପଣ୍ଡା। ଆମେ ଯେଉଁ ବିଷୟ ଆଜି ଆଲୋଚନା କରୁଛେ, ଗାନ୍ଧୀଙ୍କର ନୀତି ବା ତାଙ୍କ ମତ କ'ଣ ଥିଲା, ରାଜନୀତିରେ ଧର୍ମର ସ୍ଥାନ କ'ଣ, ପ୍ରଭାବ ବାସ୍ତବରେ କ'ଣ, ଏବଂ ଯେଉଁ କଥା ନିଶିକାନ୍ତ ମହାପାତ୍ର କହିଲେ କି ସେ ଯେଉଁ ଦିଗ ଗୁଡ଼ିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ବାସ୍ତବରେ ଗାନ୍ଧୀ ଦର୍ଶନରେ ଯାହା ଥିଲା ବର୍ତ୍ତମାନ ସେ କ୍ଷେତ୍ରରେ ଆମେ ଅନେକ ପଛକୁ ଚାଲି ଯାଇଛେ, ବାସ୍ତବରେ ତାହା ହେଇପାରିନି। ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ସୁଧାଂଶୁ ବାବୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ତା ସହିତ ଆପଣଙ୍କୁ ଧନ୍ୟବାଦ ଦେବି ଆଜି ଏଭଳି ଗୋଟେ ଆଲୋଚନା ରଖିଥିବାରୁ। ଆପଣ ଦେଖିବେ, ଆପଣ ଯେଉଁ ଟପିକ୍ ନେଇଛନ୍ତି ଆଜି, ବାସ୍ତବରେ ବେଳେବେଳେ ଭାବିଲେ ଯେଉଁ ଭଳିଆ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ଗବେଷଣା କରୁଛନ୍ତି ଗାନ୍ଧୀ ଦର୍ଶନ ଉପରେ, ଗାନ୍ଧିଜୀଙ୍କ ଉପରେ, ମଝି ମଝିରେ ଗୋଟେ ଗୋଟେ ଆର୍ଟିକଲ ଆସୁଛି, ବେଳେବେଳେ ସେ ପିଲାମାନେ ବିଶ୍ୱାସ କରିପାରୁନାହାନ୍ତି, ଗବେଷକମାନେ, ଯେ ରକ୍ତ ମାଂସଧାରୀ ଜଣେ ମଣିଷ ଭାରତବର୍ଷରେ ଜନ୍ମ ନେଇଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନାଁରେ, ଯିଏ ଏଇଭଳି ନିଜ ଜୀବନକୁ ନିଜର ଆଦର୍ଶ ବା ଲୋକମାନଙ୍କ ପାଖରେ ସମର୍ପିତ ଭାବନା ସହ ଯେଉଁ କାମ କରି ଆସିଛନ୍ତି, ଆଜିକା ଯୁଗ ଆଜିକା ଦିନରେ ସେଗୁଡ଼ାକ ଚିନ୍ତା କରିବା ଆଜିକା ପିଲାମାନଙ୍କ ପକ୍ଷରେ ସମ୍ଭବ ନୁହଁ। ସେମାନେ ବିଶ୍ୱାସ କରିପାରୁନାହାନ୍ତି। ହୁଏତ ଆମର ନେକ୍ସଟ ଜେନେରେସନ ଯେଉଁମାନେ ଆସିବେ, ସେମାନେ ଗାନ୍ଧିଜୀଙ୍କ ବିଷୟରେ ହଠାତ୍ ଯେମିତି ଗୋଟେ ଲାଗିବ ଆମର ଯେମିତି ଭଗବାନଙ୍କୁ ଆମେ ଯେମିତି ବିଶ୍ୱାସ ମାନେ ଯେଉଁମାନେ କରୁଛନ୍ତି, ଯେଉଁମାନେ କରୁନାହାନ୍ତି, ସେମାନେ ଭାବିବେ ଯେ ଗାନ୍ଧୀଙ୍କ ଭଳି ଜଣେ କିଏ ଥିଲେ, ଏ ଗୋଟେ କାଳ୍ପନିକ ଚରିତ୍ର ନା ସତ ଚରିତ୍ର, ଏଭଳିଆ ସ୍ଥିତି ପଳେଇ ଆସିବ। କାହିଁକିନା ସେଇଭଳିଆ ସିଏ ସତ୍ୟର ସନ୍ଧାନରେ ସିଏ ଜନସାଧାରଣ ଜୀବନକୁ ସମର୍ପିତ ଥିଲେ। ଦ୍ୱିତୀୟ କଥା, ଆପଣ ଯେଉଁ ଧର୍ମ ବାବଦରେ, ସେ ତ ପ୍ରଥମେ ଗଣେଶ୍ୱର ଭାଇ ଯାହା କହିଲେ ଯେ ରାଜନୀତି ଆଉ ଧର୍ମକୁ ଅଲଗା କରି ସେ କେବେ ଦେଖୁନଥିଲେ, କିନ୍ତୁ ଧର୍ମର ଯେଉଁ ପରିଭାଷା ମହାତ୍ମା ଗାନ୍ଧୀଙ୍କର ଥିଲା, ସିଏ ବର୍ତ୍ତମାନ ଆଜି ଦୁଷ୍ପ୍ରାପ୍ୟ ହେବାକୁ ବସିଲାଣି। ସିଏ କେବେ ହେଲେ କହିନଥିଲେ, ସଂକୀର୍ଣ୍ଣତା ଭିତରେ ଧର୍ମର ପରିଭାଷାକୁ ସେ କେବେ ନେଇନଥିଲେ। ଧର୍ମର ପରିଭାଷାକୁ ଅତ୍ୟନ୍ତ ବ୍ୟାପ୍ତ ଭାବେ ସେ କହିଥିଲେ ଯେ ଯେଉଁ ସମାଜରେ ଶିକ୍ଷା, କୁସଂସ୍କାର, ଏ ଶିକ୍ଷାଟା ମୂଳ କାରଣ, ଯେଉଁଟାକି ଧର୍ମର ଆଜି ଆମେ ସଂଖ୍ୟା ସଂକୀର୍ଣ୍ଣତା ଆମେ ଆଜି ମନେ ପକାଇବା ମହାତ୍ମା ଗାନ୍ଧୀଙ୍କୁ ଏଥିପାଇଁ ଯେ ଆମ ପାଖରେ ଶିକ୍ଷାର ଅଭାବ ଲାଗି ବୋଲିକି ଆମେ ମହାତ୍ମା ଗାନ୍ଧୀଙ୍କ ଦର୍ଶନ, ଯିଏ ଆମ ଦେଶରେ ଜନ୍ମ ନେଇଥିଲେ, ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ଦର୍ଶନଟାକୁ ଆମେ ବୁଝିବାର ଆଜି ସକ୍ଷମ ହେଇପାରିନେ। ଆଜି ହୁଏତ ମହାତ୍ମା ଗାନ୍ଧୀଙ୍କ ଚଷମାଟା ଆମେ ଦେଖୁଛେ, କିନ୍ତୁ ଗାନ୍ଧୀ ଦର୍ଶନରୁ ଆମେ ଦୂରେଇ ଦୂରେଇ ଯାଉଛେ। ଆଜି ସମଗ୍ର ବିଶ୍ୱରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି କହୁଛନ୍ତି, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି କହୁଛନ୍ତି ଯେ ମୋର ରୋଲ ମଡେଲ ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମେ ଖୁସି ହେଉଛେ। କିନ୍ତୁ ଆମର ଜେନେରେସନ କିଭଳି ଭାବେ ମହାତ୍ମା ଗାନ୍ଧୀକୁ ମନେ ରଖିବ, ଆମର ସନ୍ଦେହ ଆସିଲାଣି। କାହିଁକିନା ଯେଉଁ ଭଳିଆ ଇତିହାସକୁ ବର୍ତ୍ତମାନ ଚିତ୍ରଣ କରାଯାଉଛି, ଭିନ୍ନ ରୂପରେ ଦେଖାଯାଉଛି, ମୋର ବି ଟିକେ ସନ୍ଦେହ ଆସିଲାଣି। କାହିଁକି ନା ଭବିଷ୍ୟତରେ ପିଲା ମାନେ ଜୀବନଟା ବର୍ତ୍ତମାନ ଯେଉଁ ଭଳିଆ ଭାବେ ସାରା ବିଶ୍ୱରେ ଲାଇଫଷ୍ଟାଇଲଟା, ଲୋକଙ୍କର ଯେଉଁ ଜୀବନ ଧାରଣର ମାନଟା ଏତେ ବଢ଼ିଯାଇଛି, ସେଲ୍ଫ ସେଣ୍ଟର୍ଡ ସମସ୍ତେ ହେଇଯାଇଛନ୍ତି, ଏଇ ଦର୍ଶନ ହୁଏତ ଗାନ୍ଧୀବାଦଠୁ ଟିକେ ଟିକେ ଦୂରେଇ ଗଲା ଭଳିଆ ଲାଗୁଛି। ଯୋଉଟାକି ଆଜିକା ଦିନରେ ମହାତ୍ମା ଗାନ୍ଧୀଙ୍କର ଯୋଉ ଯୋଉ କଥା ଆପଣ ଦେଖିବେ ପ୍ରତ୍ୟେକ ଦିଗ ଉପରେ, କେବଳ ଧର୍ମ ଉପରେ, ଧର୍ମରେ ରାଜନୀତିରେ ଧର୍ମର ସ୍ଥାନ ଇଏ ନୁହଁ, ଜୀବନର ସବୁ ଦିଗ ଉପରେ ମହାତ୍ମା ଗାନ୍ଧୀଙ୍କ ଲେଖା ଅଛି ଏବଂ ତାଙ୍କର ଯାହା ଦର୍ଶନ ଯେଉଁଥିରେ ସେ ବିଶ୍ୱାସ କରୁଥିଲେ ପ୍ରତ୍ୟେକ ଜୀବନର ଘରୋଇ। ଆପଣ ମୁଁ ଗୋଟେ ଥରେ ଗୋଟେ ଆର୍ଟିକଲ ପଢୁଥିଲି, ବାଲ ସଦନ, ଯୋଉଟା ଛୋଟ ପିଲାମାନେ କିଭଳି ଭାବେ ନିଜ କାମ ନିଜେ କରିକି ପରିବାରର ଭବିଷ୍ୟତ ଗଢ଼ିବେ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ତାଙ୍କର ଗୋଟେ ପୁସ୍ତିକାର ରଚନା କରିଥିଲେ ସିଏ।
ସମାଜର ସବୁ ବର୍ଗଙ୍କ ପାଇଁ ସବୁ ସିଏ ଆଜ୍ଞା ହିନ୍ଦୁ ମାନେ ଧର୍ମର ପରିଭାଷା ସେ କେବଳ ହିନ୍ଦୁ, ମୁସଲିମ, ଜୈନ, ଶିଖ ଏସବୁ ନଥିଲା। ସେ ତାଙ୍କର ପ୍ରତ୍ୟେକ ଧର୍ମର ଏଥିକ୍ସ, ଯୋଉ ମୋରାଲ ଭ୍ୟାଲ୍ୟୁ, ମାନେ ମୂଲ୍ୟବୋଧ, ଯୋଉଟା ମାନବୀୟ ମୂଲ୍ୟବୋଧ ସହିତ ଯୋଉ ଏଥିକ୍ସଟାକୁ ସେ ଆଣିକି ଜୀବନଶୈଳୀରେ, ସମସ୍ତଙ୍କର ଜୀବନଶୈଳୀରେ ସ୍ଥାପନ କରିବା ପାଇଁ କହୁଥିଲେ ଏବଂ ଯାହା ଗଣେଶ୍ୱର ଭାଇ କହିଲେ।
ଆପଣଙ୍କ ହିସାବରେ ଯଦି ଆମେ ଧର୍ମ ଏବଂ ରାଜନୀତିକୁ ଆଧାର କରିକି ଗାନ୍ଧୀ ଦର୍ଶନକୁ ଆମେ ଆଲୋଚନା କରିବା, ଆମେ କହିପାରିବା ଯାହା ଆପଣଙ୍କ ମତ କି ଆମେ ଗାନ୍ଧୀ ଦର୍ଶନରୁ ଦୂରେଇ ଯାଇଛେ?
ବହୁତ ଅନେକାଂଶରେ ଦୂରେଇ ଯାଇଛି।
ଓକେ, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବାକୁ। ମୋ ସହିତ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ବାସ୍ତବରେ ଆମେ ଯେଉଁ ବିଷୟ ଆଲୋଚନା କରୁଛେ ଆଜିର ଏକ ପୁଣ୍ୟ ତିଥିରେ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ, ବାସ୍ତବରେ ଏଇ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ତାଙ୍କର ଆଦର୍ଶ କଥାକୁ ଆଧାର କରି ଯେଉଁ ରାଜନୀତିରେ ଧର୍ମର ସ୍ଥିତି ଏବଂ ପ୍ରଭାବକୁ ନେଇ ଆଲୋଚନା କରୁଛେ, ଆପଣଙ୍କ ମତ କ'ଣ କହୁଛେ ଦିଗରେ?
ଦେଖନ୍ତୁ, ଆଜିର ଦିନରେ ଅକ୍ଟୋବର 2 ତାରିଖ ଦିନଟା ଆମର ଦେଶ ପାଇଁ, ସାରା ବିଶ୍ୱବାସୀଙ୍କର ଲୋକଙ୍କ ପାଇଁ ସ୍ମରଣୀୟ ଦିବସ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା, ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ଏବଂ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀରୁ ମହାତ୍ମା ଗାନ୍ଧୀ କିଭଳି ହେଲେ? ମହାତ୍ମା ଗାନ୍ଧୀଙ୍କର ସବୁଠୁ ବଡ଼ ଅତୀତରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯେଉଁ ଲଢ଼େଇ ଲଢ଼ିଲେ, ଯେଉଁ ଆନ୍ଦୋଳନ ଚଲେଇଲେ ଏବଂ କନ୍ୟାକୁମାରୀ ଏଠୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏ ସାରା ଦେଶର ଲୋକକୁ ଏକଜୁଟ କରିବା ଯେଉଁ ମନ୍ତ୍ର, ଯେଉଁ ଦୀକ୍ଷାରେ ଦୀକ୍ଷିତ କଲେ ଏବଂ ସାରା ଭାରତବର୍ଷର ଲୋକଙ୍କୁ ଏକଜୁଟ କରିକି ଅହିଂସାର ମନ୍ତ୍ର ଦେଇକି, ମହାତ୍ମା ଗାନ୍ଧୀ କହୁଥିଲେ ଗୋଟେ ଗାଲରେ ମାରିଲେ ତୁମେ ଆଉ ଗୋଟେ ଗାଲ ଦେଖେଇଦେବ। ସେ ସମୟରେ ତାର ଯେଉଁ ଅର୍ଥ ଥିଲା, ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିବାର ଯେଉଁ ତରିକା ସେ ବତେଇଥିଲେ, ଆଜି ମହାତ୍ମା ଗାନ୍ଧୀଙ୍କୁ, ମହାତ୍ମା ଗାନ୍ଧୀଙ୍କର ବିଚାର, ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଧୀରେ ଧୀରେ ମେଟିବାକୁ ଲାଗିଲାଣି। ଏବଂ ସାଧାରଣତଃ ଏଜୁକେଟେଡ୍ ଲୋକେ ଯେଉଁମାନେ ଜାଣିବା କଥା, ମହାତ୍ମା ଗାନ୍ଧୀଙ୍କର ଦର୍ଶନ, ମହାତ୍ମା ଗାନ୍ଧୀଙ୍କ ବିଚାର ପଢ଼ିବା କଥା, ସେଥି ବ୍ୟାପକ ମାତ୍ରାରେ ଦେଶରେ ମହାତ୍ମା ଗାନ୍ଧୀଙ୍କର ବିଚାର ଦର୍ଶନ ପଢ଼ାଯାଇପାରୁନାହିଁ। ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କଲେ ଏବଂ ସେ ସମୟରେ ବି କଂଗ୍ରେସ ଦଳ ଲୋକେ ଭାବିଲେ ଲବଣ ସତ୍ୟାଗ୍ରହର କ'ଣ ପରିଣତି ହେବ ଏବଂ ଲବଣ ସତ୍ୟାଗ୍ରହର କ'ଣ ପରିଣତି ହେଲା ସେ ସମୟରେ ବ୍ରିଟିଶ ସାମ୍ରାଜ୍ୟର ଲୋକେ ଦେଖିଲେ। ସାମାନ୍ୟ କଥା ଥିଲା ସେ ଘଟଣାଟା। ସ୍ୱଦେଶୀ ପରିଧାନର କଥା କହୁଥିଲେ ଯେ ବିଦେଶୀ ବସ୍ତ୍ର ବର୍ଜନ କର, ନିଆଁରେ ଜାଲିକିରି ଦେଶର ଲୋକେ ପୋଡ଼େଇ ଦେଲେ। ସ୍ୱଦେଶୀର ଅର୍ଥ କ'ଣ ଥିଲା? ସ୍ୱଦେଶୀ କଥା ଯେଉଁ ଦେଶର ସ୍ୱାଧୀନତା ଆନ୍ଦୋଳନ ସହ ଯୋଡ଼ିଥିଲା ଏବଂ ଆର୍ଥିକ ଦିଗ ପାଇଁ ଯେଉଁ ସୂଚାଉଥିଲା, ସବୁଠୁ ବଡ଼ କଥା ଥିଲା। ଏବଂ ଆପଣ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ପଚରା ଯାଉଥିଲା ଯେ ଦେଶ ତ ସ୍ୱାଧୀନ ହେବ, ଆପଣମାନେ ଆନ୍ଦୋଳନରେ ଅଛନ୍ତି, ଏ ଦେଶ ସ୍ୱାଧୀନ ହେଲା ପରେ ଦେଶ ଚଲିବ କେମିତି? ତ ମହାତ୍ମା ଗାନ୍ଧୀ କହୁଥିଲେ ଯେ ରାମ ରାଜ୍ୟ ହେବ, ଏ ଦେଶ ରାମ ରାଜ୍ୟ ହେବ, ବ୍ରିଟିଶ ସାମ୍ରାଜ୍ୟ ଏଠୁ ଗଲା ପରେ ଆମେ ରାମ ରାଜ୍ୟ କରିବା ଭାରତବର୍ଷକୁ। ଏବଂ ରାମ ରାଜ୍ୟର ଯେଉଁ ସଂଜ୍ଞା ଦେଉଥିଲେ ଲୋକଙ୍କୁ, ରାମ ରାଜ୍ୟ ହେବ, ଦେଶ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବ, ସମସ୍ତଙ୍କର ବିକାଶ ହେବ, ରାଷ୍ଟ୍ର ନିର୍ମାଣ ହେବ, ସେ ଯେଉଁ ଚିନ୍ତାଧାରା କରୁଥିଲେ ରାମ ରାଜ୍ୟର ଚିନ୍ତାଧାରା, ସେ ଚିନ୍ତାଧାରାରେ ଦେଶ ବିକଶିତ ହେବା କଥା, ଆଗକୁ ବଢ଼ିବା କଥା ରାମ ରାଜ୍ୟର ପରିକଳ୍ପନାକୁ ନେଇକି। ମୋତେ ଲାଗୁଛି ମହାତ୍ମା ଗାନ୍ଧୀଙ୍କର ବିଚାର ଏବଂ ଆଦର୍ଶ ସବୁ ରାଜନୈତିକ ଦଳ ଏବଂ ସବୁ ଶିକ୍ଷିତ ଯୁବ ସମାଜ ଆଉଥରେ ଅଧ୍ୟୟନ କରିବା କଥା, ଆଉ ଅଧିକ ପଢ଼ିବା କଥା। ଏବଂ ସେ ଯେଉଁ ଭାରତବର୍ଷକୁ ସେ ଯେଉଁ ଚିହ୍ନିଥିଲେ, ଭାରତବର୍ଷର ନାଢ଼ୀକୁ ଚିହ୍ନିବା ଲୋକ ଥିଲେ ମହାତ୍ମା ଗାନ୍ଧୀ, ଯେଉଁଥିପାଇଁ ମହାତ୍ମା ଗାନ୍ଧୀଙ୍କର ଡାକରରେ ସାରା ଭାରତବର୍ଷର ଲୋକ ଏକଜୁଟ ହେଉଥିଲେ। ସମ୍ଭବ ଥିଲା ଯେ ସେ ଯେଉଁ କଥା କହୁଥିଲେ ସତ୍ୟ କଥା କହିବ, ମିଛ କହିବ ନାହିଁ, ଏବଂ ସେ ସତ୍ୟ ଆଧାରିତ ଆନ୍ଦୋଳନ, ସେ ଯାହା କହୁଥିଲେ ତାହା କରିକି ନିଜ ଜୀବନରେ ଜୀବନଚର୍ଯ୍ୟା ଭିତରେ ଦେଖାଉଥିଲେ। ସେଇଥିପାଇଁ ତ ଲକ୍ଷ ଲକ୍ଷ ଲୋକେ ସେ ଶବ୍ଦ ଶକ୍ତିରେ ପ୍ରଭାବିତ ହେଉଥିଲେ। ଆପଣ ଗୋଟେ ଶବ୍ଦର ବି ଶକ୍ତି ଅଛି ଏବଂ ମହାତ୍ମା ଗାନ୍ଧୀଙ୍କର ପାଖରେ ସେ ଶବ୍ଦ ଶକ୍ତି ଥିଲା। ସେ ଶବ୍ଦ ଶକ୍ତି ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କୁ ଏକଜୁଟ କରିବା, ଆନ୍ଦୋଳନରେ ସାମିଲ କରିବା, ଦେଶରେ ବହୁତ ବଡ଼ ଶକ୍ତି ତିଆରି କରିବା, ଜନଶକ୍ତି ତିଆରି କରିବା, ସେ କାମ ସେ କରିଥିଲେ। ଆଜିର ଦିନରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆଜି ଦେଶ ସ୍ୱାଧୀନ ହେବାର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ ଏବଂ ଆଜି ଦେଶ ସ୍ୱାଧୀନ ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଉତ୍ସବ ହୋଇଛି। 75 ବର୍ଷ ଭିତରେ ଦେଶ କେତେ ଅଗ୍ରଗତି କଲା? ମହାତ୍ମା ଗାନ୍ଧୀଙ୍କର ଦର୍ଶନରେ ଦେଶ ଚଲିଲା ନା ନାହିଁ? ମହାତ୍ମା ଗାନ୍ଧୀଙ୍କର ବିଚାର ଆଧାରରେ ଦେଶ ଆଗକୁ ବଢ଼ିଲା ନା ନାହିଁ?
ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ରାମ ରାଜ୍ୟ ହେବ, ରାମ ରାଜ୍ୟର ପ୍ରତିଷ୍ଠା ହେବା ଦିଗରେ ରାଷ୍ଟ୍ର ଯାଉଛି ନା ନାହିଁ, ଏ ସମସ୍ତ ଦିଗକୁ ଆଜିର ଦିନରେ ତର୍ଜମା କରିବାର ଆବଶ୍ୟକତା ଅଛି।
ନିଶ୍ଚୟ, ଯେହେତୁ ଆଜି ଗୋଟେ ପୁଣ୍ୟତିଥି, ଏଇ ଦିନରେ ଏଇସବୁ ଦିଗ ଯେଉଁ କଥା ଆପଣମାନେ ସାମ୍ନାକୁ ଆଣୁଛନ୍ତି, ତାର ନିଶ୍ଚୟ ତର୍ଜମା ହେବା ଦରକାର। ମୁଁ ଯିବି ପୁଣି ଥରେ, ମୋ ସହିତ ନିଶିକାନ୍ତ ମହାପାତ୍ର ଅଛନ୍ତି, ଆମ୍ ଆଦମୀ ପାର୍ଟିର ଓଡ଼ିଶାର ସଭାପତି ସୁତ ନିଶିକାନ୍ତ ମହାପାତ୍ର। ଯଦି ଦେଖିବା, ମହାତ୍ମା ଗାନ୍ଧୀ ଚେତେଇ ଦେଇଥିଲେ କି ସ୍ୱରାଜକୁ ଯେଉଁମାନେ ପରିପୃଷ୍ଟ କରିବେ, ସେମାନେ ଅନ୍ତତଃ ପକ୍ଷେ ସାତୋଟି ସାମାଜିକ ପାପରୁ ଦୂରେଇ ରହିବା ଅତ୍ୟନ୍ତ ଜରୁରୀ, ଯେଉଁଥିରେ 1 ନମ୍ବର ପଏଣ୍ଟରେ ଥିଲା ନୀତିବିହୀନ ରାଜନୀତି। ବାସ୍ତବରେ ଏକୁ ଆମେ ଆଜିର ଦିନରେ କେତେ ଦୂର ବିଚାରକୁ ନେଇପାରିଛେ?
ଦେଖନ୍ତୁ, ସବୁ ବିଚାର ତାର କଣ୍ଟେକ୍ସଟରେ ଆଲୋଚନା କରାଯାଏ। ଯେତେବେଳେ ସମାଜ, ଆପଣ ତ କୌଣସି ଜାଗାରେ ନୀତିବିହୀନ ରାଜନୀତି କଥା ଚିନ୍ତା ହିଁ କରିପାରିବେନି, କିନ୍ତୁ ଯେତେବେଳେ ଆଜି ବିଧାୟକ କିଣାବିକା ହେଉଛନ୍ତି, ଯେତେବେଳେ ଗୋଟେ ପାର୍ଟିରୁ ଜିତିକି ଯାଉଛନ୍ତି, ଆଉ ଗୋଟେ ପାର୍ଟିରେ ଜିତିଲା ପରେ କେବଳ ପଇସା ଲୋଭ ହଉ କି କୌଣସି କାରଣରୁ ହଉ କି ପଦବୀ ଲୋଭ ହଉ ଚାଲି ଯାଉଛନ୍ତି। ଆମେ ମହାରାଷ୍ଟ୍ର ଦେଖିଲେ, ଗୋଆ ଦେଖିଲେ, ମଧ୍ୟପ୍ରଦେଶ ଦେଖିଲେ, ରାଜସ୍ଥାନରେ ବର୍ତ୍ତମାନ ସିଚୁଏସନ୍ ଦେଖୁଛେ, ଆସାମରେ ଦେଖିଲେ, ବହୁତ ଆଡ଼େ ଯେଉଁପରି ଭାବରେ ବିଧାୟକମାନଙ୍କର କିଣାବିକା, ମୁଁ ତ ଭାବୁଛି କୌଣସି ପ୍ରକାର ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ଏମିତି କଳ୍ପନା ମହାତ୍ମା ଗାନ୍ଧୀ କରିନଥିବେ, ଦିନ ଆସିବ ଜନପ୍ରତିନିଧି କିଣାବିକା ହେବେ ଆଉ ଏ ପ୍ରକାର ରାଜନୀତି ହେବ। ଦ୍ୱିତୀୟ କଥା ଯେଉଁଟା ଆମେ ଦେଖୁଛେ ଯେ ଗୋଟେ ନିର୍ବାଚନ ସର୍ବସ୍ୱ ରାଜନୀତି। ଯେକୌଣସି ମତେ ନିର୍ବାଚନ ଜିତିବାର ଅଛି, ସେଥିପାଇଁ ଯାହା ଖର୍ଚ୍ଚ ହଉ, ଯେଉଁପରି ଭାବରେ ରାଜନୀତି ହଉ, ଯେଉଁ ପ୍ରକାର ମୁଦ୍ଦାକୁ ନେଇକି ରାଜନୀତି କରାଯାଉ, ସେ ଧର୍ମ ହଉ, ଜାତି ହଉ, ଅଞ୍ଚଳବାଦ ହଉ, କ'ଣଟାକୁ ନେଲେ ଲୋକଙ୍କ ସେଣ୍ଟିମେଣ୍ଟ ତିଆରି ହେବ ଆଉ ଆମେ ଭୋଟ ଆଣିବୁ, ଏ ଯେଉଁ ରାଜନୀତି ମୁଁ ଭାବୁଛି ଇଏ
ଆପଣଙ୍କ କଥା ସବୁଥିରେ ଭୋଟ ରାଜନୀତି ହିଁ ପ୍ରାଧାନ୍ୟ ଦିଆଯାଉଛି ସବୁ ରାଜନୈତିକ ଦଳମାନଙ୍କର ମୂଳ ମନ୍ତ୍ର। ବର୍ତ୍ତମାନ।
ଗାନ୍ଧିଜୀ କେବେ ବିଚାର କରିନଥିବେ, ସ୍ୱପ୍ନରେ ସିଧା ଭାବିନଥିବେ ଭାରତବର୍ଷ ସ୍ୱାଧୀନ ହବ ଆଉ ସ୍ୱାଧୀନ ଭାରତର ରାଜନୀତିଟା କେବଳ ଜିତିବା ହାରିବା ଉପରେ ସୀମିତ ହେଇକି ରହିଯିବ, ଯୋଉଥିରେ ଆପଣଙ୍କର ବିଜୟ ମାଲ୍ୟା ବି ପାର୍ଲାମେଣ୍ଟର ମେମ୍ବର ହେଇପାରିବେ, ମାନେ ମେମ୍ବର ହେଲା ପରେ କୋଉ ପାର୍ଟି ତାଙ୍କୁ ପଠେଇଛି କେହି ୱାନ୍ ଅପ୍ କରିବାକୁ ରାଜି ନୁହନ୍ତି।
ଭୋଟ ରାଜନୀତିରେ ସୀମିତ ରହିଯାଉଛି।
ଆପଣଙ୍କର ଏମିତି ବି ହେଇପାରିବ, ଏଠୁ ରେଳମନ୍ତ୍ରୀ ଯିବେ ବିଜେପିରୁ, କିନ୍ତୁ ବିଜେଡି ତାଙ୍କୁ ସମର୍ଥନ କରିବ, କାରଣ ଖୋଜିବାକୁ ମିଳିବନି। ମୋ କହିବା କଥା ଯୋଉ ଗୋଟେ ନୀତି ଶୂନ୍ୟତା, ଯେ ଆମେ ସୁବିଧାବାଦଟାକୁ ନିଜର ନୀତି ବୋଲି ଯୋଉ ଏବେ ଧରିଛେ, ମୁଁ ଭାବୁଛି ଗାନ୍ଧିଜୀଙ୍କ ବିଚାରରେ ତାର ସ୍ଥାନ ନଥିଲା।
ନିଶ୍ଚୟ ଭାବରେ।
ଦ୍ୱିତୀୟ କଥା ନାଇଁ ଆସୁଛି ଆପଣ, ଆଉ ଗୋଟେ ଭାଇଟାଲ ପଏଣ୍ଟ। ଗାନ୍ଧିଜୀଙ୍କ ବିଚାର ଯେତେ ଦିଗ, ସେ ସ୍ୱରାଜ କଥା କହୁଥିଲେ, ସେ ଗାଁ ଉତ୍ଥାନ କଥା କହୁଥିଲେ, ସେ କ୍ଷୁଦ୍ର ଶିଳ୍ପ କଥା କହୁଥିଲେ, ସେ ସମାଜର ସବୁଠୁ ପଛୁଆ ବର୍ଗ ଦଳିତ ବର୍ଗ କଥା କହୁଥିଲେ, ସିଏ ଗୋଟେ ସମନ୍ୱିତ ବିକାଶ କଥା କହୁଥିଲେ ଏବଂ ସେ ସତ୍ୟ, ନ୍ୟାୟ, ନିଷ୍ଠାର କଥା କହୁଥିଲେ। ମୁଁ ଭାବୁଛି ଆଜିର ଦିନରେ ରାଜନୀତିକୁ ଆମେ ଯଦି ଦେଖିବା, ତାହେଲେ ଗୋଟେ ବଡ଼ ମ୍ୟାଗ୍ନିଫାଇଂ ଗ୍ଲାସ୍ ନେଇକି ଖୋଜିବାକୁ ପଡ଼ିବ କୋଉଠି ଏ ଜିନିଷ ରହିଛି। ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ଖଳନ ଆସିଛି।
ନୀତି ନାହିଁ ଯାହା କହୁଛନ୍ତି ଆପଣ।
କଟିଂ ଆକ୍ରସ୍ ପାର୍ଟି ଲାଇନ୍ ମୁଁ ସ୍ୱୀକାର କରୁଛି ଯେ ରାଜନୀତିରେ ଗୋଟେ ଏଇ ଯୋଉ ଦେଖନ୍ତୁ, ଗାନ୍ଧିଜୀଙ୍କ ଟାଇମରେ ନା ହ୍ୱାଟ୍ସଅପ୍ ଥିଲା, ନା ଫେସବୁକ୍ ଥିଲା, ନା କମ୍ୟୁନିକେସନର ମାଧ୍ୟମ ଥିଲା। ଗୋଟେ ଲୋକର ବିଚାର ଏତେ ଷ୍ଟ୍ରଙ୍ଗ ଥିଲା ଯେ କୌଣସି ମାଧ୍ୟମ ନଥାଇ କେବଳ ପତ୍ର ପତ୍ରିକା ବା ଅନ୍ୟ ମିନ୍ସରେ ଲୋକଙ୍କ ମୁଖରେ ସେ ବିଚାରଟା ସାରା ଭାରତବର୍ଷକୁ କବଳିତ କରିକି ରଖିଥିଲା। ଆଉ ଭାରତବର୍ଷ ସାରା ଯୋଉ ଯେତେ ଆନ୍ଦୋଳନ ହଉଥିଲା, ଯେତେ ନେତା ଥିଲେ, ପ୍ରାୟ ସେ ବିଚାରରେ ଉଦ୍ବୁଦ୍ଧ ଥିଲେ।
ନିଜକୁ ସାମିଲ କରିପାରୁଥିଲେ।
ସାମିଲ। ଆଜି ଟେକ୍ନୋଲୋଜି ଏତେ ଆଗେଇ ଯାଇଛି, କମ୍ୟୁନିକେସନ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଇନଷ୍ଟାଣ୍ଟଲି ଆମେ ପରସ୍ପରକୁ କମ୍ୟୁନିକେଟ କରିପାରୁଛେ, ପରସ୍ପର ବିଚାରକୁ ଆପ୍ରିସିଏଟ୍ କରୁଛେ। ଏତେ ଘନିଷ୍ଠତା ଭିତରେ ଗୋଟେ ବିଚାର ଶୂନ୍ୟତା ରହିଛି ଏବଂ ସେ ବିଚାର ଶୂନ୍ୟତା ଏଇଥିପାଇଁ ଯେ ଆମେମାନେ କୋଉଠୁ ନା କୋଉଠୁ ଯୋଉ ଗଣତନ୍ତ୍ରରେ ଜନତା ଗୋଟେ ଭାଗିଦାରୀ ଥାଏ, ଆମେ ସେ ଭାଗିଦାରୀରୁ ଦୂରେଇ ଯାଇକି ଲୋକ ମତଟାକୁ ତିଆରି କରିବାର ଯୋଉ ଯେତେ ପ୍ରକାର ହାତଗଣ୍ଡା ତାକୁ ନେଇ ସର୍ଟକଟ୍ ମାରୁଛେ।
ଓକେ, ମୋ ସହିତ ଗଣେଶ୍ୱର ବେହେରା ଅଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସହିତ ଗଣେଶ୍ୱର ବେହେରା। ଯୋଉ ମୁଁ ଉଠେଇଲି, ସ୍ୱରାଜକୁ ଯେଉଁମାନେ ପରିପୁଷ୍ଟ କରିବେ ସେମାନେ ଅନ୍ତତଃ ପକ୍ଷେ ସାତୋଟି ପାପରୁ ଦୂରେଇ ରହିବା କଥା ମହାତ୍ମା ଗାନ୍ଧୀ କହିଥିଲେ ଏବଂ ସେଥିରେ ପ୍ରଥମ କଥା ଥିଲା ନୀତିବିହୀନ ରାଜନୀତି।
ସେଭେନ ଡେଡଲି ସିନ୍ସ ସେ କହିଥିଲେ, ଅର୍ଥାତ୍ ସାତୋଟି ଭୟଙ୍କର ମହାପାପ। ତା ଭିତରେ ଥିଲା ପଲିଟିକ୍ସ ୱିଦାଉଟ୍ ମୋରାଲିଟି, ନୀତିବିହୀନ ରାଜନୀତି, commerce without ethics, religion without worship, ଏଇ ସମସ୍ତ କଥାର ସେ ଅବତାରଣା କରିଥିଲେ। ଏବଂ ତାଙ୍କ ବିଚାର ଥିଲା ଯେ ଯଦି ଏଥିରୁ ଭ୍ରଷ୍ଟ ହେବ, ତାହେଲେ ତୁମେ ଆଉ ସଫଳତା ତ କେବେ ମାନେ ପାଇପାରିବ ନାହିଁ, କିନ୍ତୁ ତୁମେ କେବେ ନିଜକୁ ସତ୍ ମାର୍ଗରେ ଅଛି ବୋଲି ଦାବି କରିପାରିବ ନାହିଁ।
କିନ୍ତୁ ବାସ୍ତବରେ କ'ଣ ହଉଛି ଆଜିର ଦିନରେ?
ଆଜିର ଦିନରେ ଆମର ଦୁର୍ଭାଗ୍ୟ ଏବଂ ସେଥିପାଇଁ ଆମ ସମସ୍ତଙ୍କର ଊଣାଧିକ ଅବଦାନ ଅଛି, ଆମେ ତାର ବିପରୀତ ପ୍ରତିଫଳନ ଦେଖୁଛୁ ସାମାଜିକ କ୍ଷେତ୍ରରେ, ରାଜନୀତିରେ ଦେଖୁଛେ, ସମାଜ ନୀତିରେ ଦେଖୁଛେ, ସବୁ ନୀତିରେ ପ୍ରାୟ ବିପରୀତ ପ୍ରତିଫଳନ ଆମେ ଦେଖିବାକୁ ପାଉଛେ ଆମ ଦୁର୍ଭାଗ୍ୟକୁ। ଗାନ୍ଧୀ କହିଥିଲେ ରାମରାଜ୍ୟ। ତାଙ୍କୁ ଜଣେ କହିଲେ, ଆପଣ ତ ହିନ୍ଦୁ, ତେଣୁ ରାମରାଜ୍ୟର କଥା କହିଲେ। କହିଲେ ନା, ସେ ତାକୁ ବୁଝେଇ ଦେଇଥିଲେ। ରାମରାଜ୍ୟ କହିଲେ ଯେ ମୁଁ ହିନ୍ଦୁ ବୋଲି ହିନ୍ଦୁ ଶାସ୍ତ୍ରର ମାନେ ଆରାଧ୍ୟ ହେଲେ ରାମ, ତେଣୁ ସେ ରାମ, ମୁଁ ତାଙ୍କ କଥା କହୁନାହିଁ। ମୋ ମତରେ ରାମରାଜ୍ୟ ଅର୍ଥ the kingdom of Khuda, the kingdom of Jesus, ଅର୍ଥାତ୍ ସବୁ ଧର୍ମର ଯିଏ ହେଉଛନ୍ତି ଶ୍ରେଷ୍ଠ, ତାଙ୍କର ରାଜ୍ୟ ବୋଲି କୁହାଯିବ। ଯେଉଁଠି କ'ଣ ଥିବ, ପ୍ରଧାନ କଥାଟା ହେଲା ଯେ ପ୍ରତ୍ୟେକ ରାଜନୈତିକ ନିଷ୍ପତ୍ତି ସେଗୁଡ଼ିକ ସବୁ ଧର୍ମ ଆଧାରରେ ପରିଚାଳିତ ହେଉଥିବ। ଧର୍ମଟା ହେଲା କ'ଣ? ଧର୍ମ ହେଲା ଯେ ପକ୍ଷପାତ ରହିବ ନାହିଁ, ଜାତି ଆଧାରରେ, ଆପଣଙ୍କର ଭାଷା ଆଧାରରେ କାହା ପ୍ରତି ଅବିଚାର କରାଯିବ ନାହିଁ, ଅର୍ଥନୈତିକ ଅସମତା ରହିବ ନାହିଁ। ଏଇ କଥା ଗୁଡ଼ିକ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଇଏ ସେଗୁଡ଼ିକ ସେସବୁ ଏଗୁଡ଼ିକ ସବୁ ଶିକ୍ଷା ଦେଉଥିଲେ।
ନିଶ୍ଚୟ ଭାବରେ।
ତେଣୁ ଆପଣ ଦେଖିବେ, ଆପଣ ଉଦାରତାକୁ ଦେଖନ୍ତୁ। ଧର୍ମ କହିଲେ ସମସ୍ତଙ୍କୁ ସାଙ୍ଗରେ ନେବାର ମାନେ ଏଇ ଯେଉଁ ଆବଶ୍ୟକତାଟା ସେ ଅନୁଭବ କରୁଥିଲେ ଏବଂ ସେ କଥା ସେ କହୁଥିଲେ ଯେ ଧର୍ମ କହିଲେ, ହିନ୍ଦୁ ଧର୍ମ କହିଲେ ଯେ ମାନେ ଅଲ୍ ଏମ୍ବ୍ରେସିଂ ଫିଲସଫି ହେଲା ଧର୍ମ। ସେଥିପାଇଁ ମନେ ଥିବ ଆପଣଙ୍କର, ଯେତେବେଳେ ମାନେ ସ୍ୱାଧୀନତା ଆସିବା ପ୍ରାୟତଃ ସ୍ପଷ୍ଟ ହେଇଗଲା, ସେତେବେଳେ ସେ କହିଥିଲେ, ପଣ୍ଡିତ ନେହେରୁଙ୍କୁ ଡାକିଥିଲେ, "ପଣ୍ଡିତ, independence is not coming to Congress, it is coming to India." ତେଣୁ ଉଦାରତାକୁ ଦେଖନ୍ତୁ, କଂଗ୍ରେସର ଆନ୍ଦୋଳନ, କିନ୍ତୁ କଂଗ୍ରେସ ପାଇଁ ସ୍ୱାଧୀନତା ଆସୁନାହିଁ, ଦେଶ ପାଇଁ ଆସୁଛି, ଭାରତବର୍ଷ ପାଇଁ ଆସୁଛି। ସେଇଥିପାଇଁ ତାର ପ୍ରତିଫଳନ ହେଇଥିଲା ଗାନ୍ଧୀ ନୀତିରେ, ଗାନ୍ଧୀଙ୍କ ପ୍ରେରଣାରେ, ଗାନ୍ଧୀଙ୍କର ଆଶୀର୍ବାଦରେ ହେଇଥିଲା। ସରକାର ଯେଉଁ ସରକାରରେ ମାନେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଥିଲେ, ବି ଆର୍ ଆମ୍ବେଦକର ଥିଲେ, ଏମାନେ ସବୁ କଂଗ୍ରେସ ନଥିଲେ। ଚେଟି ଥିଲେ, ଅର୍ଥମନ୍ତ୍ରୀ ଥିଲେ, ବଲଦେବ ସିଂ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ତେଣୁ ସବୁ ଶ୍ରେଣୀର, ସବୁ ଅଞ୍ଚଳର, ସବୁ ବିଭିନ୍ନ ବିଭିନ୍ନ ରୁଚିର ପ୍ରତିନିଧିତ୍ୱ ଥିଲା। ଯେଉଁମାନେ ଥିଲେ ସବୁ ତୁଙ୍ଗ ନେତା, ତାଙ୍କ କ୍ଷେତ୍ରରେ ସେମାନଙ୍କର ପ୍ରସିଦ୍ଧି ଥିଲା, ଅସାଧାରଣ ପ୍ରସିଦ୍ଧି ଥିଲା। ସେମାନଙ୍କୁ ନେଇ କରାଯାଇଥିଲା। ତେଣୁ ବର୍ତ୍ତମାନ ତାକୁ ବିଚାର କରିବା ଦରକାର। ଆମର ଭାରତବର୍ଷରେ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି କୌଣସି ରାଷ୍ଟ୍ରର କୌଣସି ଧର୍ମ ନାହିଁ। ରାଷ୍ଟ୍ର ହେଲା ସମସ୍ତଙ୍କୁ, ମାନେ ସମସ୍ତଙ୍କର। ଆପଣ ଭାଟିକାନ ସିଟିରେ କ'ଣ ଦେଖୁଛନ୍ତି? ଯିଏ ପୋପ ଅଛନ୍ତି, ସିଏ ହେଉଛନ୍ତି ତାଙ୍କର ଧର୍ମଗୁରୁ, ଶ୍ରେଷ୍ଠ ଧର୍ମଗୁରୁ, ସର୍ବୋଚ୍ଚ ଧର୍ମଗୁରୁ ଏବଂ ସିଏ ହେଉଛନ୍ତି ସରକାରର ମୁଖ୍ୟ। ଆପଣ ତିବ୍ବତରେ କ'ଣ ଦେଖୁଛନ୍ତି? ତିବ୍ବତରେ ଯେଉଁ ଦଲାଇ ଲାମା ଅଛନ୍ତି, ସିଏ ଧର୍ମଗୁରୁ ଏବଂ ସିଏ ମଧ୍ୟ ମୁଖ୍ୟ। ପାକିସ୍ତାନ ଆମର ପଡ଼ୋଶୀ ରାଜ୍ୟ, ଆମର ଏଠି ସେକୁଲାର ଷ୍ଟେଟ୍, ତାଙ୍କର ଥିଓକ୍ରାଟିକ୍, ସେ ଧର୍ମଭିତ୍ତିକ ରାଜ୍ୟ। ତେଣୁ ସେଠି ଧର୍ମଟାକୁ ତାଙ୍କର ପ୍ରଧାନ, ଏଠି ଧର୍ମ ନାହିଁ। ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ, ସର୍ବଧର୍ମ ସମଭାବ।
ନିଶ୍ଚୟ ଭାବରେ।
କିନ୍ତୁ ଆମେ ଦେଖୁଛେ ଭିନ୍ନ। ଆଉ ଗାନ୍ଧୀଙ୍କର ମାନେ
ଆମେ ସେଇ ଧାରାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛେ ଅନେକ ମାତ୍ରାରେ ଆଜିର ଦିନରେ।
ଗାନ୍ଧୀ ମାନେ ବ୍ୟକ୍ତିଙ୍କର ଯୋଉ ସବୁଠୁ ବଡ଼ ଅବଦାନ ହେଲା ସହନଶୀଳତା। ସହନଶୀଳତା, ଆମର ବିରୋଧୀ ମତକୁ ଆମେ ଗ୍ରହଣ କରିବା, ସମ୍ମାନ ଦେବା। କିନ୍ତୁ ଆମେ ଦେଖୁଛେ ନାଇଁ, ଆମେ ଭୟଙ୍କର ଅସହିଷ୍ଣୁ, ଭୟଙ୍କର ଅସହିଷ୍ଣୁ।
ମୁଁ ଫେରିବି ଆପଣଙ୍କ ପାଖକୁ।
ଅସହିଷ୍ଣୁତା ସେଠି ନଥିଲା।
ଓକେ, ମୁଁ ଫେରିବି, ମୋ ସହିତ ଅଛନ୍ତି
ଶ୍ରଦ୍ଧା ଥିଲା, ନିର୍ମଳ ଶ୍ରଦ୍ଧା ଥିଲା।
ଓକେ, ପ୍ରଦୀପ ପୁରୋହିତ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପୁରୋହିତ। ବାସ୍ତବରେ ଯେଉଁ ସ୍ୱରାଜ କଥା କହୁଛେ ଆମେ, ଯେଉଁ କଥା ଆମେ କହୁଛେ ନୀତିବିହୀନ ରାଜନୀତିକୁ ଆଦୌ ଗ୍ରହଣ କରିପାରିବା ନାହିଁ ବା ତାକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଯାହା ଗାନ୍ଧୀ କହିଥିଲେ, ବାସ୍ତବରେ ସେ ଦିଗକୁ ଆମେ କେତେ ଆପଣେଇ ପାରିଛେ ଆଜିର ଦିନରେ?
ଦେଖନ୍ତୁ, ରାଜନୀତିର ତ ଗୋଟେ ନୀତି ଥାଏ ଏବଂ ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ କଥା କହିଥିଲେ ସେ କଥା ନୀତିବିହୀନ ରାଜନୀତି ହେବା କଥା ନୁହଁ। ରାଜନୀତି ହେବ ଗୋଟେ ନୀତି ଆଧାରରେ। ମୁଁ ଆପଣଙ୍କୁ ମୋ ଦଳର କଥା କହିପାରିବି, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଧାରରେ ରାଜନୀତିକ ଦଳ ଗଠନ ହେଇଛି ଏବଂ ରାଷ୍ଟ୍ର ସର୍ବୋପରି ଭାରତୀୟ ଜନତା ପାର୍ଟି ପାଇଁ, ବ୍ୟକ୍ତିଠୁ ଦଳଠୁ ରାଷ୍ଟ୍ର ସବୁଥିରୁ ମହତ୍ୱପୂର୍ଣ୍ଣ ଏବଂ ଏ ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବାର ଲକ୍ଷ୍ୟ, ତାର ବିଚାରଧାରା, ତାର ନୀତି ଭାରତୀୟ ଜନତା ପାର୍ଟି ରଖିଛି। ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କର ସରକାର ହେଲା ପରେ ଆପଣ ଯଦି ଦେଖିବେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଧାରରେ ଏ ସରକାର କାମ କରୁଛି ଏବଂ ଗୋଟେ ନୀତି ରହିବା କଥା, ଯେକୌଣସି ଦଳର ଗୋଟେ ନୀତି ବିଚାରଧାରା ଆଧାରରେ ରାଜନୀତି ଆସିବା କଥା ଏବଂ ସେ ବିଚାରକୁ ସରକାରରେ ବସିବା ବେଳେ ସେ ବିଚାର ଆଧାରରେ କାମ ବି କରିବା କଥା। ଏବଂ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି, ଆପଣ ଯେତେବେଳେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଦେଶର ଲୋକଙ୍କର ସାମଗ୍ରିକ ବିକାଶ ଚାହୁଁଛି ଏବଂ ଅନ୍ତୋଦୟ। ଭାରତୀୟ ଜନତା ପାର୍ଟି ଯେଉଁ କଥା ମହାତ୍ମା ଗାନ୍ଧୀ କହୁଥିଲେ ଯେ ସମାଜର ଶେଷ ପଙ୍କ୍ତିରେ ଛିଡ଼ା ହେଇଥିବାର ଲୋକର ବିକାଶ ହେଉଛି ନା ନାହିଁ, ଏବଂ ସେଇଥିପାଇଁ ତ ନରେନ୍ଦ୍ର ମୋଦିଙ୍କର ସରକାର ହେଲା ପରେ ଆପଣ ଯଦି ଦେଖିବେ ସ୍ୱଚ୍ଛ ଭାରତ ଯୋଜନାରେ କେମିତି ଗରିବ ଲୋକ ପାଇଖାନା ପାଇବେ, କିଭଳି ଗ୍ୟାସ୍ ସିଲିଣ୍ଡର ପାଇବେ, ଚୁଲା ପାଇବେ, କିଭଳି ଗାଁକୁ ପକ୍କା ରାସ୍ତା ତିଆରି ହେବ, ଗ୍ରାମ ପଞ୍ଚାୟତର କିଭଳି ବିକାଶ ହେବ, ସେଇଥିପାଇଁ ଚତୁର୍ଦ୍ଦଶ କମିଶନରେ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର, ଆଗରୁ କେବେ ପଞ୍ଚାୟତକୁ ପଇସା ଆସୁନଥିଲା, ସିଧାସଳଖ କେନ୍ଦ୍ର ସରକାର ଗ୍ରାମ ପଞ୍ଚାୟତକୁ ପଇସା ଆସିଲା। ତ ନିଶ୍ଚିତ ରୂପେ ବିଚାରଧାରା ହେବା କଥା ଏବଂ ଭାରତୀୟ ଜନତା ପାର୍ଟି ସେ ବିଚାରଧାରା ଆଧାରରେ କାମ କରୁଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶର ବିଚାରଧାରାରେ। ଏବଂ ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ସର୍ବୋପରି, ଭାରତୀୟ ଜନତା ପାର୍ଟି ଭାରତ ଦେଶକୁ, ଏ ରାଷ୍ଟ୍ରକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବାର ଲକ୍ଷ୍ୟ ରଖିଛି ଏବଂ ନୀତି ଅଛି। ଭାରତୀୟ ଜନତା ପାର୍ଟିର ସବୁ ଦଳର ଗୋଟେ ନୀତି ରହିବା କଥା ଏବଂ ନୀତି ବିହୀନ ରାଜନୀତିର କୌଣସି ମୂଲ୍ୟ ନାହିଁ। ଦେଶ କେଉଁ ଦିଗକୁ ଚାଲିବ।
ତେଣୁ ରାଜନୀତିରେ ବା ଦଳର ଗୋଟେ ନୀତି ରହିବା ଦରକାର, ଯେଉଁ ହିସାବରେ ଦଳ ଆଗକୁ ଦରକାର ଏବଂ ତାକୁ ନେଇ ରାଜନୀତି କରିବା ଦରକାର, ଯାହା ଆପଣଙ୍କ ମତ।
ନିଶ୍ଚିତ ରୂପେ।
ତୁମ୍ବନାଥ ପଣ୍ଡା ମସ୍ତ ଅଛନ୍ତି।
ଖାଲି ଗୋଟେ ଜଷ୍ଟ ଇଣ୍ଟରଭିନ୍ କରିବାକୁ ଚାହୁଁଛି। ଏଇ ଯୋଉ ସବକା ସାଥ ସବକା ବିକାଶ ଇଏ ସ୍ଲୋଗାନ, ନୀତି ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟି କଥା କହୁଥିଲେ ଭାଇ, ମୁଁ ଖାଲି ଗୋଟେ କଥା କହୁଛି, ଗୋଟେ ଦେଶରେ ବିଲକିସ୍ ବାନୁ ପରିକା ଯେଉଁ ପ୍ରକାର ରେପ୍ ହେଲା, ଛୋଟ ଛୁଆକୁ ରେପ୍ ହେଲା, ତାପରେ ସେମାନଙ୍କ ଆକ୍ୟୁଜ୍ଡ ମାନଙ୍କୁ ଯେଉଁପରି ଫୁଲମାଳ ପକେଇକି ରାଜ୍ୟ ସରକାରଙ୍କ ସହଯୋଗରେ ବାହାର କଲା, ମୁଁ ଭାବୁଛି ଭାରତବର୍ଷରେ ଏ ପ୍ରକାର ଦୃଷ୍ଟାନ୍ତ ଯେତେ ଅଧିକ ତିଆରି ହେଉଛି, ଆମେମାନେ ସେତେ ଲଜ୍ଜିତ ହେଇ ଚାଲିଛୁ। ଆଉ ଆଜି ଯେଉଁପରି ଭାବରେ ଦେଶରେ ମାଇନରିଟିଜ୍ ମାନେ ଭୟଭୀତ, ଯେଉଁପରି ଭାବରେ ଜଣେ ସାମ୍ବାଦିକ ଉତ୍ତରପ୍ରଦେଶ ଯାଉଛନ୍ତି ଆଉ ତାଙ୍କୁ ବିନା କାରଣରେ 2 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ୁଛି ମିଥ୍ୟା ଅଭିଯୋଗରେ, ମାଇନରିଟି ସମାଜ ଭିତରେ
ଭିତରେ ଗୋଟେ ଭୟ ଆମେ ତିଆରି କରୁଛୁ, ତାଙ୍କ ଭିତରେ ଭୟ ନାହିଁ।
କାପାନ
ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ସରକାର ହବ, ହିନ୍ଦୁ ମୁସଲମାନର କଥା କହିବ, ମୁସଲମାନଙ୍କୁ ଦେଶରୁ ଖେଦିବ, ଆମେ ହିଁ ତିଆରି କରୁଛୁ ସେ ଭାବନା,
ନାଇଁ ଭାଇ, ସେଥିରେ ଟିକେ ଆମେ ତିଆରି କରିବା ନାହିଁ। ସତ୍ୟ ଯୋଉଟା
ଆଜି ଆପଣ ମତେ କହନ୍ତୁ, ଏତେ ଦିନ ଶାସନ ହେଲା ନରେନ୍ଦ୍ର ମୋଦିଙ୍କର ସରକାର, ଅଟଳ ବିହାରୀ ବାଜପେୟୀର ସରକାର ହେଲା, କୋଉ ମୁସଲମାନ ଭୟଭୀତ ଅଛି? ବରଂ ବେଶୀ ଯଦି କାମ ହେଇଛି, ଆପଣ ତିନି ତଲାକର କଥା ମୁସଲମାନ ମହିଳାମାନେ ଯୋଉ ଅବସ୍ଥାରେ, ସାଂଘାତିକ ଅବସ୍ଥାରେ ଥିଲେ,
ସତ୍ୟ ଯୋଉଟା ଆପଣ ନ କହିଲେ ଯେ ଆପଣ ମାନେ ଗୋଟେ କଥା ଏନସିଓର କରିଛନ୍ତି, ତା ଉପରେ ଚର୍ଚ୍ଚା ହବନି।
ତିନି ତଲାକର କଥା ପାର୍ଲାମେଣ୍ଟରେ
ଚର୍ଚ୍ଚା ନହେଲେ ନାଇଁ, ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ, ଆପଣ ଯୋଉଟା ବାସ୍ତବିକତା ଆଜି ଯୋଉପରି ଭାବରେ
ମୁଁ ଫେରିବି ଆପଣଙ୍କୁ।
ବନ୍ଧୁ ଆମର ବନ୍ଧୁ ପୁରୋହିତଙ୍କ ସହିତ ମୁଁ ଏକମତ। ଗୋଟିଏ ବାକ୍ୟରେ ସେ କହିଲେ ଯେ ଏଇ ଯୋଉ ମୁସଲମାନ ବନ୍ଧୁମାନଙ୍କ ଭିତରେ ବା ସଂଖ୍ୟାଲଘୁ ବନ୍ଧୁମାନଙ୍କ ଭିତରେ ଯୋଉ ଭୟଟା ଆମେ ସୃଷ୍ଟି କରିଛୁ, ଆମେ ଅର୍ଥାତ୍ ସେ ଯୋଉ ଦଳର ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ସୃଷ୍ଟି କରୁଛନ୍ତି। ଯାହା ହଉ ଅନ୍ତତଃ ଏତିକି ସାହସ ଅଛି ସେ କଥାଟାକୁ ସ୍ୱୀକାର କଲେ, ଧନ୍ୟବାଦ ସେଥିପାଇଁ।
ଗଣେଶ୍ୱର ଦାଦାଙ୍କର ପାର୍ଟି କଂଗ୍ରେସ ଦଳ ତିଆରି କରୁଛି, ଆମେ ଅର୍ଥ ସେଟା ମୁଁ କହୁଥିଲି।
ତୁମ୍ବନାଥ ପଣ୍ଡା ଯୋଉଟା କହୁଛି ନୀତିବିହୀନ ରାଜନୀତି ଆମେ କଥା କହୁ, ଯାହାକୁ ମହାତ୍ମା ଗାନ୍ଧୀ ଚାହୁଁନଥିଲେ ଏଭଳି କିଛି ରାଜନୀତି ହଉ, ଯାହାକୁ ସେ ପାପ ବୋଲି ମଧ୍ୟ ଗ୍ରହଣ କରିଛନ୍ତି ନୀତିବିହୀନ ରାଜନୀତି।
ଦେଖନ୍ତୁ, ଆପଣ ଗାନ୍ଧୀ ଦର୍ଶନ ବା ଗାନ୍ଧୀଙ୍କ ବିଚାରଧାରା ବିଷୟରେ ଆଲୋଚନା କରିବା ପାଇଁ ତ ଇଏ ସ୍ୱଳ୍ପ ସମୟ ପାଇବନି।
ମୁଁ ଖାଲି ଗୋଟେ ଯାହା ପ୍ରଦୀପ ଭାଇ ଯୋଉଟା କହିଲେ, ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ରିଲିଜିୟସ୍ ପ୍ଲୁରାଲିଜମ ଉପରେ କେତେ ମହାତ୍ମା ଗାନ୍ଧୀ ବିଶ୍ୱାସ କରୁଥିଲେ। ସିଏ କୌଣସି ଗୋଟେ ସଂକୀର୍ଣ୍ଣ ଧର୍ମ, ଗୋଟେ ଧର୍ମର ସଂକୀର୍ଣ୍ଣ ବିଚାରଧାରା ଭିତରେ କେବେ ସୀମିତ ନଥିଲେ। ଯେଉଁଥିପାଇଁ ଆପଣ ଦେଖିବେ, ସର୍ଦ୍ଦାର ପଟେଲ ଯେତେବେଳେ ତାଙ୍କୁ କହିଲେ ଗୁଜୁରାଟର ସୋମନାଥ ମନ୍ଦିର ରିକନଷ୍ଟ୍ରକ୍ସନ କରିବା ପାଇଁ, ପୁନର୍ନିର୍ମାଣ କରିବା ପାଇଁ ରାଜ୍ୟ ପଇସା ଦେବ କିଛି, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସିଧା ସିଧା ମହାତ୍ମା ଗାନ୍ଧୀ ମନା କରିଦେଲେ। ବୋଲେ ରାଷ୍ଟ୍ରର କୌଣସି ଧର୍ମ ନଥାଏ, ରାଷ୍ଟ୍ରର କୌଣସି ଧର୍ମକୁ ସ୍ପନ୍ସର କରିବାର ନାହିଁ। ତେଣୁ ଆମେ ମନ୍ଦିର ନିର୍ମାଣ କରିବା ଯଦି ଅଛି, ତାହେଲେ ଜନସାଧାରଣଙ୍କୁ ଚାନ୍ଦା ଆଦାୟ କରିକି ମନ୍ଦିର ନିର୍ମାଣ କରାଯାଇପାରେ, କିନ୍ତୁ ରାଜ୍ୟ ସରକାର ରାଜ୍ୟର ତହବିଲରୁ ପଇସା ଦିଆଯିବ ନାହିଁ। ସେତେବେଳେ ସେ କ୍ଲିୟର କରି କହିଥିଲେ। ତେଣୁ ଏଇଥିରୁ ଗୋଟେ ଜିନିଷ ଅନୁମେୟ, ମହାତ୍ମା ଗାନ୍ଧୀଙ୍କ ବିଚାରଧାରା କ'ଣ ଥିଲା ଏବଂ ଆଜି ଆମେ କେଉଁ ଅବସ୍ଥାରେ ଅଛେ। ଆଜି ଆପଣ କେବଳ ରାଜନୀତି ବୋଲି ନୁହଁ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ପ୍ରଭାବିତ କଲା ଭଳିଆ ଗାନ୍ଧୀଙ୍କ ବିଚାରଧାରା ଯାହା ଥିଲା, ଆଜି ସେଇଥିରୁ ସମସ୍ତେ ଦୂରେଇ ଯାଇଛେ। ପ୍ରଥମ କଥା ହେଲା ଶିକ୍ଷା। ସମାଜର ଯାହା କହୁଥିଲେ ନିଶିକାନ୍ତ ବାବୁ, ସମାଜର ତଳସ୍ତରର ଲୋକଙ୍କୁ ପହଞ୍ଚିବା ପାଇଁ ଯେଉଁ ବିଚାରଧାରା ଥିଲା ମହାତ୍ମା ଗାନ୍ଧୀଙ୍କର, ଆମେ କୋଉଠି ନା କୋଉଠି ସ୍ୱାଧୀନତାର 75 ବର୍ଷ ପରେ ସେଥିରୁ ବିଚ୍ୟୁତ ହେଇଛେ। ବିଚ୍ୟୁତ ହେଇଛେ ବୋଲିକି ଆଜି ତାରତମ୍ୟଟା ବଢ଼ିଯାଇଛି। ଗରିବ ଗୁଡ଼ା ଗରିବ ଅଧିକା ହେଉଛନ୍ତି, ଧନୀ ଅଧିକା ଧନୀ ହେଉଛନ୍ତି। ଏଇ ଚିନ୍ତାଧାରା କେବେ ମହାତ୍ମା ଗାନ୍ଧୀଙ୍କର ନଥିଲା। ମହାତ୍ମା ଗାନ୍ଧୀ ସବୁବେଳେ ସମସ୍ତଙ୍କର ସାମୂହିକ, ସମାଜର ତଳସ୍ତରର ଲୋକ ଯାହା ଉପର ସ୍ତରର ଲୋକ, ସମସ୍ତଙ୍କର ବିକାଶ ଚାହୁଁଥିଲେ। ଏମିତି ନାହିଁ, ସେ ସ୍ୱାଧୀନତା ଆନ୍ଦୋଳନରେ ସେତେବେଳେ ଟେକ୍ନୋଲୋଜି ନଥିଲା, କେବଳ ରେଡିଓ କିଛି ଜାଗାରେ ଥିଲା ତାଙ୍କର, କିନ୍ତୁ ସ୍ୱରଟା ସବୁ ଜାଗାରେ ପହଞ୍ଚିବା ପାଇଁ ଏତେ ଶାଣିତ ଥିଲା, ଲୋକେ ଏତେ ଭଲ ପାଉଥିଲେ, ଯାହାଫଳରେ ଗୋଟେ ଗୋଟେ ଡାକରାରେ ବ୍ରିଟିଶ ସରକାର ଭୟଭୀତ ହେଇଯାଉଥିଲେ।
ଆଜିର ଦିନରେ ଆମେ କହିପାରିବା କି ଆମେ ଗାନ୍ଧୀଙ୍କ ଦର୍ଶନରୁ ଅନେକ ମାତ୍ରାରେ ଦୂରେଇ ଯାଇଛି, ଯଦି ଆମେ ରାଜନୀତି କଥା ଆଲୋଚନା କରୁଛେ?
ନିଶ୍ଚିତ ଭାବେ। ଯଦି ଦୂରେଇ ଯାଇନେ, ମୁଁ ଆପଣ ଖାଲି ଆଜି ଟେକ୍ନୋଲୋଜି ଏତେ ଅଛି, ମୁଁ ଆପଣଙ୍କୁ ଗୋଟେ ସତ୍ୟ କଥାଟାକୁ ଜନସାଧାରଣଙ୍କ ସାମ୍ନାକୁ ପହଞ୍ଚାଇବା ପାଇଁ ଯୋଉ ମାଧ୍ୟମ ଆଜି ଟେକ୍ନୋଲୋଜି ମାଧ୍ୟମରେ ଆମ ପାଖରେ ଖବରକାଗଜ, ଟିଭି, ଆପଣଙ୍କ ଚ୍ୟାନେଲ ଭଳିଆ ହଜାର ହଜାର ଚ୍ୟାନେଲ ହେଇଯାଇଛି, ସତ୍ୟ କଥା ଲୋକଙ୍କ ପାଖକୁ ଆସୁଛି।
ଗୋଟିଏ ସଂକେତ।
ମହାତ୍ମା ଗାନ୍ଧୀଙ୍କର ଦିଟା ଜିନିଷ ଥିଲା ଆଜ୍ଞା, ସ୍ୱରାଜ, ସତ୍ୟାଗ୍ରହ। ସ୍ୱରାଜର ପରିଭାଷା ଯାହା ଥିଲା, ଆଜି ତାଠୁ ଆମେ କେତେ ଦୂରେଇ ଯାଇଛେ, ସବୁ ରାଜନୈତିକ ଦଳ ଚିନ୍ତା କରିବାର ଅବକାଶ ଆସିଛି। ଆଉ ସତ୍ୟାଗ୍ରହ ଯାହା କହୁଥିଲେ, struggle for truth, struggle for ଟ୍ରୁଥରୁ ଆମେ କେତେ ନିକଟତର ହେଇକି ରହିଛେ, ସତ୍ୟଟାକୁ କେହି କହୁନି। ତେଣୁ ମହାତ୍ମା ଗାନ୍ଧୀଙ୍କ ପାଇଁ ଭବିଷ୍ୟତରେ ବିଭିନ୍ନ ଦେଶର ଛାତ୍ରମାନେ, ଛାତ୍ରଛାତ୍ରୀମାନେ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ମହାତ୍ମା ଗାନ୍ଧୀ ଯୋଉ ରକ୍ତ ମାଂସର ଶରୀର ଆମକୁ ସ୍ୱାଧୀନତା ଦେଇଥିଲେ, ଆମେ ତାଙ୍କଠୁ ଦୂରେଇ ଯାଇଛେ। ଏହି ବିଡ଼ମ୍ବନା, ଆମେ ଗାନ୍ଧୀ ଦର୍ଶନରୁ ଦୂରେଇ ଯାଇଛେ।
ନିଶ୍ଚୟ, ମୁଁ ଯିବି ପ୍ରଦୀପ ପୁରୋହିତ, ସଂକ୍ଷେପରେ ଚାହିଁବି, ଯେହେତୁ ଆଜି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛେ, ଆଜି ଦିନ ଆମେ ଯାହା ଆଲୋଚନା ଜାଣିବାକୁ ପାଉଛେ କି ଆମେ ଯେଉଁ ନୀତି ଥିଲା ବା ଯେଉଁ ଆଦର୍ଶ ଥିଲା, ଆମେ ଅନେକ ମାତ୍ରାରେ ଦୂରେଇ ଯାଇଛେ। ଯଦି ଆମେ ରାଜନୀତି କଥା ଆଲୋଚନା କରୁଛେ, ବାସ୍ତବରେ କ'ଣ କରାଯିବା ଦରକାର ଆଜିର ଦିନରେ ଆପଣ ସଂକ୍ଷେପରେ, ବା ରାଜନୈତିକ ଦଳ ହିସାବରେ ଆପଣଙ୍କର କ'ଣ ରହିବ ଆଜିର ଦିନରେ କି ନାଇଁ ଆଜି ରାଜନୈତିକ ଦଳମାନେ ଏଇ ଦିଗକୁ ଆପଣେଇବା ଦରକାର, ସଂକ୍ଷେପରେ ଚାହିଁବି।
ଦେଖନ୍ତୁ, ଗାନ୍ଧୀଙ୍କର ଦର୍ଶନ ହିସାବରେ ଅନ୍ତୋଦୟ, ସମାଜର ଶେଷ ପନ୍ଥୀର ଲୋକ ଯାହା ଯାହା ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯୋଜନା ତିଆରି କରିବେ, ସେ ଯୋଜନାରେ ଅନ୍ତିମ ପର୍ଯ୍ୟାୟରେ ଠିଆ ହେଇଥିବାର ଲୋକ ତାର ଲାଭ ଉଠାଉଛି ନା ନାହିଁ। ଏବଂ ଦଳ, ମତ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ ନେତୃତ୍ୱ ନେବ, ସମସ୍ତଙ୍କର ନେତୃତ୍ୱ ନେବ। ସେ ଦେଶକୁ ରାମ ରାଜ୍ୟ, ସେ ଯେଉଁ ରାମରାଜ୍ୟର ପରିକଳ୍ପନା କରିଥିଲେ, ପୁଣି ଥରେ ଆମେ ଚେଷ୍ଟା କରିବା ଏ ଦେଶ କେମିତି ରାମରାଜ୍ୟର ପରିଣତି ହେବ।
ନିଶ୍ଚୟ ଭାବରେ ଯିଏ ରାଜନୈତିକ ଦଳ ଆସୁ ନା କାହିଁକି ସରକାର, ସେ ଏ ଦିଗକୁ ପ୍ରାଧାନ୍ୟ ଦେବା ଦରକାର। ସଂକ୍ଷେପରେ ଚାହିଁବି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର।
ଆଜିର ଯୁବପିଢ଼ି ଆଉ ଶିକ୍ଷା ବ୍ୟବସ୍ଥା, ଏଥିରେ ଗାନ୍ଧୀଙ୍କ ନୀତି ଆଦର୍ଶ ଉପରେ ଚର୍ଚ୍ଚା ହେବା ଦରକାର, କାରଣ ପୁରା ଗୋଟେ ଜେନେରେସନ ଗାନ୍ଧୀ ବିଚାରରୁ ବାହାରକୁ ଚାଲି ଯାଉଛି ଏବଂ ଗାନ୍ଧୀଙ୍କ ବିଚାରର ପ୍ରାସଙ୍ଗିକତା ଏତେ ରହିଛି ବର୍ତ୍ତମାନ ଟାଇମରେ। ଯଦି ଆମେ ଗୋଟେ ସମୃଦ୍ଧ ଭାରତ ଦେଖିବାକୁ ଚାହୁଁଛେ, ଗୋଟେ ବିକଶିତ ଭାରତ ଆଉ ସୁଷମ ଭାରତ, ମାନେ ସମସ୍ତଙ୍କର ବିକାଶ ଦେଖିବାକୁ ଚାହୁଁଛେ, ମୁଁ ଭାବୁଛି ଗାନ୍ଧୀଙ୍କ ଦର୍ଶନ ଆଉ ବିଚାର କୁ ଆମକୁ ଯିବାକୁ ପଡ଼ିବ।
ନିଶ୍ଚୟ ଆଜିର ଦିନରେ ସେଇ ଦିଗରେ ମଧ୍ୟ ଶପଥ ନେବା ଦରକାର ରାଜନୈତିକ ଦଳ ହିସାବରେ। ଗଣେଶ୍ୱର ବେହେରା, ସଂକ୍ଷେପରେ ଚାହିଁବି।
ମୁଁ କେବଳ ଉପସଂହାରରେ ଏତିକି କହିବା ପାଇଁ ଚାହେଁ ଯେ ଆମେ ଯାହା ଯାହା ସବୁ ବାସ୍ତବତାର ସାମ୍ନା ହେଉଛେ, ସମସ୍ୟାର ସମ୍ମୁଖୀନ ହେଉଛେ, ତାର ଦୂରୀକରଣ ପାଇଁ ଯଦି ଆମର ଗୋଟିଏ ତାଲିସ୍ମା ବା ଯଦି ଆମର ଥାଏ, ମାନେ ଯେଉଁ ପାନାସିଆ ଯାହାକୁ କହୁଛେ, ନିରାକରଣ ପାଇଁ ଯଦି ଗୋଟିଏ ଏକାନ୍ତ ଅପରିହାର୍ଯ୍ୟ ପଦାର୍ଥ ଯଦି ଥାଏ, ସେ ହେଉଛି ଗାନ୍ଧୀ ନୀତି, ଗାନ୍ଧୀ ଆଦର୍ଶ। ଆମେ ଯଦି ସତ୍ୟ ପ୍ରତି ଆମେ ନିଷ୍ଠା ରଖିବା ଏବଂ ଯଦି ଆମେ ହିଂସାଠାରୁ, ବିଦ୍ୱେଷଠାରୁ ଦୂରରେ ରହିବା ଏବଂ ଯଦି ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ଏବଂ ଯଦି ମୁଁ ପରିବର୍ତ୍ତେ ଆମେ ଭାବନାର ମାନେ ଆମେ ବାହକ ହବା, ତାହେଲେ ଖାଲି ଯେ ଗାନ୍ଧୀବାଦ ପ୍ରତି ଆମର ଅନୁରକ୍ତି ଅଛି ବୋଲି ତା ବିଜ୍ଞାପିତ ହେବ ତା ନୁହେଁ, ଆମ ସାମ୍ନା କରୁଥିବା ପ୍ରାୟ ସମସ୍ତ ସମସ୍ୟାର ସମାଧାନର ବାଟ ଖୋଲି ପାରିବା।
ନିଶ୍ଚୟ ଭାବରେ।
ଯଦି ସଚେତନ ହବା, ତାହେଲେ ଆଜି ଦିନର ହବ ତାଙ୍କ ପ୍ରତି, ବାପୁଜୀଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିଶ୍ଚୟ ଭାବରେ। ତୁମ୍ବନାଥ ପଣ୍ଡା, ସଂକ୍ଷେପରେ ଚାହିଁବି।
ଦେଖନ୍ତୁ, ଆମ ପାଖରେ ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଭଳିଆ ଗୋଟେ ବିଶାଳ ଟ୍ରେଜର, ଗୋଟେ ସମ୍ପତ୍ତି ଅଛି, ଯାହାକୁ ସାରା ବିଶ୍ୱ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସେମାନେ ଭାବୁଛନ୍ତି ଯେ ଭାରତ ବର୍ଷ ଏଭଳି ଗୋଟେ ରକ୍ତ ମାଂସ ଭରା ଗଢା ଶରୀର ଦେଇଥିଲା, ଯିଏକି ଏଇଭଳିଆ ଚିନ୍ତାଧାରାରେ ତାଙ୍କ ଜୀବନ କାଳ ଭିତରେ ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆଜି ଆମର ପରପିଢି ବା ଭାରତୀୟ ମାନେ ଆଗାମୀ ସମୟରେ ଯୋଉ ଭଳିଆ ମାନେ ଟେକ୍ନୋଲୋଜିରେ ପିଲାମାନେ ବ୍ୟସ୍ତ ରହିଗଲେଣି, ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଜାଣିବାଟା ଅତ୍ୟନ୍ତ ଜରୁରୀ। ନଚେତ କେବଳ ଆମେ ଯଦି ଗାନ୍ଧୀଙ୍କ ଚଷମାଟାକୁ ଆଜି ଖାଲି ଆମେ ଦେଖିବା, ଗାନ୍ଧୀ ଦର୍ଶନରୁ ଦୂରେଇ ଯିବା, ଭବିଷ୍ୟତରେ ହୁଏତ ଆଉ
ଆଜି ଆମେ ଶପଥ ନେବା ଦରକାର କିଭଳି ଭାବରେ ଗାନ୍ଧୀ ଦର୍ଶନକୁ ଆମେ ବଞ୍ଚେଇ ରଖିପାରିବା ଆଗାମୀ ପିଢି ପାଇଁ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ତୁମ୍ବନାଥ ପଣ୍ଡା, ଧନ୍ୟବାଦ ଦେବୀ ଗଣେଶ୍ୱର ବେହେରା, ଧନ୍ୟବାଦ ଦେବୀ ପ୍ରଦୀପ ପୁରୋହିତ, ଧନ୍ୟବାଦ ଦେବୀ ନିଶିକାନ୍ତ ମହାପାତ୍ର। ଆପଣ ସମସ୍ତ ଆଲୋଚନା ଭାଗ।